ନମସ୍କାର, ମୁଁ କେପି କରୁଛୁ welcome breakfast ଓଡ଼ିଶାକୁ।
ଫ୍ରେଶ୍ ଫ୍ରେଶ୍ ମର୍ଣ୍ଣିଂରେ ଗୁଡି ବି କହୁଛି ନମସ୍ତେ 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 ନମସ୍ତେ। ଖୋଲି ଦିଅନ୍ତୁ ହୃଦୟର ରାସ୍ତା ସମସ୍ତେ, ଭେରି ଗୁଡ୍ ମର୍ଣ୍ଣିଂ।
ଚାଲିଛି ଭ୍ୟାଲେଣ୍ଟାଇନ୍ ସପ୍ତାହ ଆଉ ଏ ଭ୍ୟାଲେଣ୍ଟାଇନ୍ସ ୱିକ୍ରେ ଆମେ ସେମିତି ଯୋଡ଼ିମାନଙ୍କୁ ନିମନ୍ତ୍ରଣ କରୁଛୁ ଯେଉଁମାନେ କି ପରସ୍ପରର ଭ୍ୟାଲେଣ୍ଟାଇନ୍ ହେଇପାରିଛନ୍ତି ଏବଂ ତାଙ୍କ ପ୍ରେମ ଭିତରେ ଉବୁଡୁବୁ ହେଉଛନ୍ତି।
ସବୁଠୁ ବଡ଼ କଥା ହେଲା ପ୍ରେମ ସବୁଠି ଅଛି, କଥାରେ ଅଛି, ସଙ୍ଗୀତରେ ଅଛି, ଚାଲିବାରେ ଅଛି, ଛିଙ୍କିବାରେ ଅଛି, କାଶିବାରେ ଅଛି, ସବୁଥିରେ ପ୍ରେମ ଥାଏ। ସବୁକିଛି ସୁର ଲୟ ତାଳରେ ଯେଉଁ ହେଉଥାଏ, ତ ୟାଙ୍କର ବି ସୁର ଲୟ ତାଳ ଏକାଠି ଯୋଡ଼ି ହେଇଯାଇଥିଲା, ସେଇଥିପାଇଁ ସିଙ୍ଗିଂ ଯୋଡ଼ି ଆଜି ସିଙ୍ଗିଂ କପଲ ହେଇଯାଇଛନ୍ତି।
ସୋ ଏ ସିଙ୍ଗିଂ କପଲଙ୍କ ସହିତ ଆପଣମାନେ ମଧ୍ୟ କଥା ହେଇପାରିବେ। ସ୍କ୍ରିନ୍ରେ ଯେଉଁ ନମ୍ବର ଅଛି ସେଇ ନମ୍ବରରେ ଆପଣମାନେ ସିଧାସଳଖ କଥା ହେଇପାରିବେ। କିନ୍ତୁ ଆଜି ହେଉଛି ୱାର୍ଲଡ ରେଡ଼ିଓ ଡେ। ରେଡ଼ିଓ ଯେଉଁ ରେଡ଼ିଓ କି ଆମକୁ ସଙ୍ଗୀତ ସବୁବେଳେ ଶୁଣାଏ ଏବଂ ସେଇ ସଙ୍ଗୀତ ଭିତରେ ଆମେ ସବୁବେଳେ ରହିଥାଉ। ରେଡ଼ିଓରେ ଯେତେ ଜଣ ବି ଅଛନ୍ତି, ଯେଉଁମାନେ ବି ରେଡ଼ିଓ ସହିତ ଶ୍ରୋତା ଭାବରେ ହୁଅନ୍ତୁ ବା କର୍ମକର୍ତ୍ତା ଭାବରେ ହୁଅନ୍ତୁ, ସେମାନଙ୍କୁ ସମସ୍ତଙ୍କୁ ସାଧୁବାଦ ଦେଉଛୁ। ବିଗତ ଦିନରୁ ଆଜି ପର୍ଯ୍ୟନ୍ତ ଯେଉଁ ରେଡ଼ିଓରେ ଆପଣମାନେ ସେବା କରୁଛନ୍ତି ଆଉ ଏମିତି ସେବା ଅନବରତ କରୁଥାନ୍ତୁ, ସେ ୱାର୍ଲଡ ରେଡ଼ିଓ ଡେରେ ଆଜି ସଙ୍ଗୀତର ଏମିତି ଯୋଡ଼ିକୁ ଆମେ ନିମନ୍ତ୍ରଣ କରିଛୁ।
ବିଲକୁଲ, ତାହେଲେ ଚାଲନ୍ତୁ ସ୍ୱାଗତ କରିବା ଏମିତି ବ୍ୟୁଟିଫୁଲ କପଲ ଯିଏକି ଆଜିର ସକାଳକୁ ପୁରା ଏକଦମ ମେଲୋଡିୟସ୍ ଆଣ୍ଡ ମ୍ୟୁଜିକାଲ କରିବେ।
ସୋ ଆମ ସହିତ ଅଛନ୍ତି ଯଜ୍ଞଦତ୍ତ ଦାସ ଏବଂ ସ୍ୱପ୍ନା ଷଡ଼ଙ୍ଗୀ।
ଷଡ଼ଙ୍ଗୀ, ନମସ୍କାର।
ନମସ୍କାର, କେମିତି ଅଛନ୍ତି?
ବହୁତ ଭଲ।
ଆଚ୍ଛା, କେତେ ଦିନ ପୂର୍ବରୁ ଏ ବାହାଘର ଘଟିଲା ଆପଣଙ୍କର?
ବାହାଘର ହେଇଗଲାଣି 3 ଇୟର୍ସ।
3 ଇୟର୍ସ। କେତେ ଦିନ ଲାଗିଥିଲା ପଟେଇବା ପାଇଁ?
ଆପଣ ସିଧାସଳଖ ଲଭ୍ ଆଡ଼ିକି ଲଭ୍ ଆଡ଼ିକି
ଡାଇରେକ୍ଟ ଡାଇରେକ୍ଟ, ଆଉ ଏତେ ଆଉ ପଚାରିବାକୁ ଆମ ପାଖେ ଆଉ ସମୟ ନାହିଁ।
ଡାଇରେକ୍ଟ ଆଉ ମାନେ ଆକ୍ଚୁଆଲି ଜଗେ କେତେ ଦିନ ଲାଗିଥିଲା ପଟେଇବା ପାଇଁ?
ନାଇଁ, ସେମିତି କିଛି ଏମିତି ସେ ବି ଗୀତ ଗାଆନ୍ତି, ମୁଁ ବି ଗୀତ ଗାଏ, ତ
କୋଉଠି ଦେଖା ହେଇଥିଲା ଆଗ କୁହନ୍ତୁ, ତାପରେ ପଟେଇ। ତ ମାନେ ଏକାଠି ପଢୁଥିଲେ ନା ଗୋଟେ ଜାଗାରେ
ଷ୍ଟେଜରେ?
ହଁ।
ପରଫର୍ମାନ୍ସ ପାଇଁ?
ଏକାଠି ବି ପଢୁଥିଲୁ, ଏକାଠି ବି ଗୀତ ଶିଖୁଥିଲୁ, ସବୁ।
କୋଉଠି ପଢୁଥିଲେ?
ଆକ୍ଚୁଆଲି କଲେଜ ଅଲଗା ଥିଲା ଦି ଜଣଙ୍କର, ବଟ୍ ଯେହେତୁ କୋଚିଂ ଏକା ଥିଲା।
ଟ୍ୟୁସନ ଏକାଠି ଥିଲା।
ମାନେ ସ୍କୁଲ ବେଳର ପ୍ରେମ କି?
ନା, କଲେଜ ନା।
ନା ନା ନା, କଲେଜ।
ପ୍ରେମ କିଛି ନାହିଁ। ଆପଣ ଡାଇରେକ୍ଟ ପଚାରି ଦଉଛନ୍ତି।
ନାଇଁ, ଘରେ ଦେଖୁଛନ୍ତି ଏବେ ଡାଇରେକ୍ଟ ଏଇଟା ପ୍ରେମ ନଥିଲା,
ଆଚ୍ଛା, ଆରେଞ୍ଜ ମ୍ୟାରେଜ ଥିଲା ତ ଯୋଉ ଟିକେ ଟିକେ ପ୍ରେମ ଥାଏ, ତ କୋଉଠି
ନା,
କ୍ରସ୍ ଥିଲା।
କ୍ରଶ ଥିଲା?
ଫ୍ରେଣ୍ଡସିପ୍ ଥିଲା।
ହଁ,
ସେଇଟା କେତେବେଳେ ଭଗବାନଙ୍କର ଇଚ୍ଛା ଥାଏ। ତ ଆମେ ଆକ୍ଚୁଆଲି କୌଣସି ଡେରେ ମାନୁନା, ନା ବାହାଘର ପୂର୍ବରୁ ନା ବାହାଘର ପରେ। ଏଇ ଯୋଉ ଭାଲେଣ୍ଟାଇନ୍ ୱିକ୍ ଚାଲିଛି, ଇଏ ଚାଲିଛି, ସେସବୁ ଦେହରେ ଆମେ ମାନୁନା। ଆମ ପାଇଁ ସବୁଦିନ ସବୁ ଡେ।
ୟେସ୍, ଅଫକୋର୍ସ।
ନା ବଢିଆ। ତ କେବେ ଫିଲ୍ ହେଲା କି ନାଇଁ?
ମାନେ କୋଉଠି ଆପଣଙ୍କ ପିଲାଦିନ କୋଉଠି ବିତିଛି ସବୁ?
ଦି ଜଣ ଯାକ ପୁରୀରୁ ଯେହେତୁ ବିଲଙ୍ଗ କରୁ,
ପୁରୀରେ
ଆରେ ବା,
ସବୁ ଏଣ୍ଟାୟାର ପୁରୀ।
ଆଚ୍ଛା,
ପୁରା ପୁରିଆ ଝିଅ, ପୁରିଆ ବୋହୂ, ସବୁ ପୁରିଆ,
ହଁ ଆଜ୍ଞା।
ସୋ କଲେଜ ବେଳେ କ୍ଲାସ୍ ଟ୍ୟୁସନ୍ସ ରହୁଥିଲା?
ଡବଲ ଭାଗ୍ୟ କରିଛନ୍ତି।
ଟ୍ୟୁସନ୍ସ ରହୁଥିଲା।
ସେଇଠି ଦେଖା ଦେଖି ଏମିତି।
ଆଜ୍ଞା।
ତ କେତେ ମାନେ କାହା ମନରେ ଆଗ ଆସିଲା କି ନାଇଁ ଲାଇଫ ପାର୍ଟନର ହେଲେ ଭଲ ହୁଅନ୍ତା?
ମୋ ମନରେ ଆଗ ଆସିଥିଲା।
ଆପଣ ମନେ ନା? ହଁ।
କେତେ ଦିନ ଲାଗିଥିଲା ତାଙ୍କୁ କହିବା ପାଇଁ?
କହିବା ପାଇଁ ବର୍ଷେ ଦେଢ଼ ବର୍ଷ ଲାଗିଯାଇଥିଲା।
ଖାଲି କହିବା ପାଇଁ
ସ୍ୱପ୍ନା କେତେ ଦିନ ପରେ ମାନିଥିଲେ?
କହିବା ପାଇଁ।
ହଁ, କହିବା ପାଇଁ, ସାହସ ଜୁଟେଇବା ପାଇଁ।
କହିବା ପାଇଁ।
ତାଙ୍କ ପଛରେ ବହୁତ ଜଣ ଥିଲେ ନା, ସେମାନଙ୍କୁ କାଟି କୁଟି
ହଁ, ବହୁତ ଥିଲେ, ବହୁତ
କହୁଥିଲେ। କାଟିକି ପଶିବାକୁ ସମୟ ଲାଗିଲା।
ଲାଇନରେ ବହୁତ ଥିଲେ।
ବହୁତ ଥିଲେ ନା? ହଁ, ଏମିତି ସୁନ୍ଦର ଝିଅ ହେଲେ ତ ହେବେ ସେଇଆ, ସ୍ୱାଭାବିକ କଥା ଆଉ।
ତାହେଲେ କାଟିକି କେମିତି ହଁ କହିଲେ ଆଙ୍କୁ, ବାକି ଜଣଙ୍କୁ ହଟେଇକି?
ଆକ୍ଚୁଆଲି ମୋର ପିଲାବେଳେ ଇଚ୍ଛା ଥିଲା ଯେ ଯିଏ ମ୍ୟୁଜିକ୍ ରିଲେଟେଡ୍ ଥିବେ ତାଙ୍କୁ ଯଦି ମୁଁ ମ୍ୟାରେଜ୍ କରୁଛି, ଦେନ୍ ମୋ ଲାଇଫଟା ଆଟଲିଷ୍ଟ ସିକ୍ୟୋର।
ଆଚ୍ଛା,
ମୁଁ ଟିକେ ସ୍ୱାର୍ଥପର ଥାଇକି
ମୁଁ ପାଇପାରିବି।
ଇଏ ସ୍ୱାର୍ଥୀ ହେଇଗଲେ,
ଚିନ୍ତା କରିଥିଲି। ତ ଫାଇନାଲି ଭଗବାନ ମିଶେଇଲେ ଆଉ ଡେଷ୍ଟିନି ବି ମିଶେଇଲା ତ।
ଡେଷ୍ଟିନି ମିଶେଇଲେ, ଘର ଲୋକ ମିଶେଇଲେ।
ନିହାତି।
ଘର ଲୋକକୁ ସାହସ କରି କହିପାରିଥିଲେ?
କିଏ
ନା,
Because
କହିନଥିଲେ?
ମୁଁ କହିନଥିଲି, ବଟ୍ ସିଏ କହିଥିଲେ।
ଏଇ ଆପଣ ଆପଣଙ୍କ ଘରେ ଜଣେଇ ଦେଇଥିଲେ,
ହଁ, ମୁଁ ଘରେ ଜଣେଇଲି।
ତ ଡାଇରେକ୍ଟ କଣ ପ୍ରସ୍ତାବ ନେଇକି ଆସିଲେ?
ନାଇଁ, ବହୁତ ସାରା ଜିନିଷ ହେଲା ତା ଭିତରେ। ଆମେ ଦି ଜଣ ଏକାଠି କ୍ୟାରିୟର ଷ୍ଟାର୍ଟ କଲୁ ମ୍ୟୁଜିକ୍ର।
ସିଙ୍ଗିଂ କ୍ୟାରିୟର, ହଁ।
ଯେତେବେଳେ ମୁଁ ତାଙ୍କୁ କହିଲି, ତାପରେ ବି ଆମେ କ୍ୟାରିୟର ଷ୍ଟାର୍ଟ କରିକି ବିଭିନ୍ନ ଚ୍ୟାନେଲରେ ଆମେ ରିଆଲିଟି ଶୋଜରେ କାଫି ସାରା ସକ୍ସେସ୍ ପାଇଲା ପରେ ଧୀରେ ଧୀରେ ଆମେ ଘରେ ବି ମାନେ ଅନୁଭବ କଲେ ଯେ ଏଇ ଦି ଜଣ ଯୋଉଠିକି ଯାଉଛନ୍ତି ଗୋଟିଏ ଲେଭେଲ ଯାଏଁ ଯାଉଛନ୍ତି, ତ ଏଇ ଦି ଜଣଙ୍କର
ଲେବଲଟାକୁ ବଢେଇଦେବା।
ଲେଭେଲଟାକୁ ଟିକେ ବଢେଇଦବା, ଦି ଜଣ ଯୁଆଡେ ଯିବେ ତାଡ଼ି ହେଇକି ଯିବେ ଆଉ।
ଲେଭେଲ।
ସ୍ଥିତପ୍ରଜ୍ଞା ଅଛନ୍ତି ଆମ ସହିତ ଢେଙ୍କାନାଳରୁ। Good morning.
ନମସ୍କାର।
Good morning, very good morning, ପ୍ରଣାମ।
ଆଜ୍ଞା, ପ୍ରଣାମ।
ଗୁଡ୍ ମର୍ଣ୍ଣିଂ।
ମୁଁ ଢେଙ୍କାନାଳରୁ କହୁଥିଲି। ଭାଇ ଆଉ ଦିଦିଙ୍କର ମୁଁ ବହୁତ ହି ବଡ଼ ଫ୍ୟାନ୍।
ଆଚ୍ଛା,
ଆଚ୍ଛା,
Thank you.
Thank you.
ଏଠି ଭାଇ ଦିଦି ନୁହେଁ, ଏଠି ଭାଇ ଭାଉଜ।
ହଁ, ମୁଁ ଏଇଆ ପଚାରିବା ପାଇଁ ଚାହୁଁଛି କି କେତେ ସମୟ ରିଆଜ କରନ୍ତି?
କେତେ ସମୟ ରିଆଜ କରନ୍ତି?
ରିଆଜ ତ 4 ଘଣ୍ଟାରୁ 5 ଘଣ୍ଟା ରିଆଜ ହଉଛି ପ୍ରତିଦିନ।
ପ୍ରତିଦିନ।
ଆଚ୍ଛା, ଇଏ ଠିକ ଅଛି, ବାହାଘର ପୂର୍ବରୁ ଝିଅମାନଙ୍କର ସବୁ କିଛି ହେଇଯାଉଥାଏ, ବାହାଘର ପରେ ବହୁତ ସାରା ଜିନିଷ ଚେଞ୍ଜ ହୁଏ, ଘର କାମ, ଇନଲଜ୍, କିଛି ଜିନିଷ ରେଷ୍ଟ୍ରିକ୍ସନ୍ ବି ନିଜକୁ କରିଦେବାକୁ ପଡ଼େ, ନାଇଁ ନାଇଁ ଥାଉ ପରେ କରିଦେବି, ସେଇଟା ହେଇଛି ଆପଣଙ୍କ କ୍ଷେତ୍ରରେ?
ନାଇଁ, ଆକ୍ଚୁଆଲି ମୋର ଇନଲଜ୍ ଯେଉଁମାନେ ବହୁତ ସପୋର୍ଟିଭ, ସ୍ପେଶିଆଲି ମ୍ୟୁଜିକ୍ରେ। ମାନେ ସେମାନେ ବି ବହୁତ ଇଣ୍ଟରେଷ୍ଟେଡ଼ ଆଉ ସେମାନେ ବି ଚାହାନ୍ତି ଯେ ଏମାନେ ଆଗକୁ ଯାଆନ୍ତୁ। କିଛି କାମ ଥିଲେ ତୁ ଯା, ଆମେ କରିଦେବୁ, ଏମିତି ବି କୁହନ୍ତି। ତ ସେମିତି କିଛି
ଓକେ, ସୋ
ଲକି।
ପ୍ରେସରାଇଜ୍ ହୁଏନି।
ଆପଣ ବି 4-5 ଘଣ୍ଟା ରିଆଜ କରିପାରନ୍ତି?
4-5 ଘଣ୍ଟା ମୋତେ ଟିକେ ମିଳେନି, କାହିଁକିନା ଯେହେତୁ ମୁଁ ଗୋଟେ ଜବ୍ରେ ଅଲରେଡ଼ି ଅଛି।
ଓକେ।
ମୁଁ ଅଲ୍ ଇଣ୍ଡିଆ ରେଡ଼ିଓ ପୁରୀରେ ଆଜ୍ ଆନ୍ ଆନାଉନ୍ସର କାମ କରୁଛି ଆଉ ତା ସହିତ ମ୍ୟୁଜିକ୍ କରେ।
ଆରେ ବାह।
ସୋ ୱାର୍ଲଡ ରେଡ଼ିଓ ଡେର ଶୁଭକାମନା ଆପଣଙ୍କୁ ମଧ୍ୟ।
ଏ
ଆପଣଙ୍କୁ ମଧ୍ୟ thank you.
Show ସେଠି ଆପଣ ଜବ୍, ଆପଣ ବି ତ କୌଣସି ଗୋଟେ ନେଟୱାର୍କିଂ ମାର୍କେଟିଂରେ ବି ଥିଲେ, ଷ୍ଟିଲ୍ କଣ୍ଟିନ୍ୟୁ?
ଆଜ୍ଞା, Still continue.
କାହିଁକିନା ପେଟ ପୋଷିବା ପାଇଁ ତ ସେଇଟା ଗୋଟେ ଦରକାର।
Still continue.
ନିହାତି ଦରକାର, ନିହାତି।
ଆଜିକାଲି ମ୍ୟୁଜିକକୁ ବି ନେଇକି କରିହବ
ଆଉ
ତ ସେଇଟା କେବେ ଭାବି ନାହାନ୍ତି, ଯେହେତୁ ଦି ଜଣ ଏଇ ଫୁଲ୍ ଫ୍ଲେଜେଡ୍ ସିଙ୍ଗର, ଆଉ ସେଇଟା ଲାଗୁଛି କି ପୁରୀରେ ରହିଯାଉଛନ୍ତି ଆଉ ବାକି ଯେହେତୁ କାମରେ ଇଏ
ମାନେ।
ନାଇଁ, ବର୍ତ୍ତମାନ ତ ଭୁବନେଶ୍ୱର ଅଛନ୍ତି।
ଅଛନ୍ତି।
ଆଜ୍ଞା।
ହଁ, ବର୍ତ୍ତମାନ ବଟ୍ ସେଇଟା ବେଶୀ ଫୋକସ୍ ହେଇପାରୁନି ବୋଲି ବେଳେବେଳେ ଲାଗୁଛି, because ଆପଣଙ୍କ ସମସାମୟିକ ସିଙ୍ଗର୍ସ ମାନେ ବହୁତ ଆଗକୁ ଗଲେଣି, ମ୍ୟୁଜିକ୍ ଭିଡ଼ିଓ, ସିନେମା।
ବର୍ତ୍ତମାନ ଭୁବନେଶ୍ୱର। ନାଇଁ, ଫୋକସ୍ ରହୁଛି, ରହୁନି କାହିଁକି? ଆମ ସମସାମୟିକ କାହିଁକି, ଆମଠୁ ଆହୁରି ବହୁତ ଭଲ ଭଲ ସିଙ୍ଗର ମାନେ ବି ଘରେ ରହିଯାଉଛନ୍ତି, ସେମାନେ ଷ୍ଟେଜ୍ ପର୍ଯ୍ୟନ୍ତ ବି ଆସିପାରୁନାହାନ୍ତି।
ଆଜ୍ଞା,
ହୁଁ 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 ହୁଁ
ଯେଉଁମାନଙ୍କୁ ଆମେ ଫିଲ୍ କରୁଛୁ, ତାଙ୍କ ଘରେ ବସୁଛୁ, ତାଙ୍କ ଗୀତ ଶୁଣୁଛୁ, ଯେ ଇଏ ତ ମାନେ ନ୍ୟାସନାଲ୍ ଲେଭେଲର ସିଙ୍ଗର, ଏମାନେ ଘରେ ବସିକି କ'ଣ କରୁଛନ୍ତି, ସ୍କୋପ୍ ପାଇପାରୁନାହାନ୍ତି।
ସେ ସ୍କୋପ୍ ପାଇପାରୁନାହାନ୍ତି।
ତ ସମସ୍ତଙ୍କୁ ମିଳେ ନା ଏଇଟା, ବହୁତ ଷ୍ଟ୍ରଗଲ୍ କରିବାକୁ ପଡ଼େ ଏଥିପାଇଁ।
ଟ୍ରୁ।
ଆଉ ଯୋଉଟାକି ଚାଲିଛି।
ସବୁ କଳାକାର ଲାଇଫରେ ଷ୍ଟ୍ରଗଲ୍ ହିଁ ଅଛି।
ଆଜ୍ଞା ଆଜ୍ଞା।
ଯେ ସ୍ୱପ୍ନା କହିଲେ ସେ 4-5 ଘଣ୍ଟା ଆପଣ ରିହର୍ସାଲ କରି ମାନେ ରିଆଜ କରିପାରୁନାହାନ୍ତି, ଝଗଡ଼ା କେତେ ସମୟ ହୁଅନ୍ତି?
ଷ୍ଟ୍ରଗଲ୍ ଅଛି।
ଝଗଡ଼ା ବହୁତ କମ୍। ଏମିତି କେବେ ରିଲେସନ୍ ହେଇନି ଯେ ଏମିତି ହଜବେଣ୍ଡ ୱାଇଫ୍ର ପର୍ଟିକୁଲାର ରିଲେସନ୍। ଆମେ ଦୁଇ ଜଣ ବହୁତ ଫ୍ରେଣ୍ଡସିପଲି ମାନେ ମିଶୁ, ଦୁଇ ଜଣ ଦୁଇ ଜଣଙ୍କୁ ବହୁତ ଚିହ୍ନିଛୁ।
ତ ଆପଣଙ୍କୁ ଲାଗେ କି ଗୋଟେ କପଲକୁ
ଆଉ
ମାନେ ଡୁଗୁଙ୍କୁ ଆପଣ ଭଲ ଭାବେ ଚିହ୍ନିଛନ୍ତି?
ଭଲ ଫ୍ରେଣ୍ଡସ୍ ହବା ଦରକାର?
ହଁ, ନିହାତି, ଏତେ ବର୍ଷ।
ଆପଣ ଡୁଗୁ ଡାକନ୍ତି ନା ଡଗି ଡାକନ୍ତି? ନାଇଁ, ରାଗିଗଲେ।
ଭାଇଙ୍କର ସବୁ ଡାଇରେକ୍ଟ।
ନା, ସେମିତି କିଛି ଡାକେନି ମୁଁ, ନର୍ମାଲି ଏମିତି ଯାହା ଡାକେ।
ଗାଳି ହେଲେ
କେତେ ରାଗି ସିଏ?
ରାଗି, ଟିକେ ରାଗି।
ଟିକେ ରାଗି।
କଣ ରସଗୋଲା ଖୁଆଇକି ନା
ନା ନା, ସେମିତି କିଛି ନାହିଁ।
ମାନଭଞ୍ଜନ କରନ୍ତି ପୁରୀ?
ମହାପ୍ରସାଦ ଖୁଆଇକି?
ରାଗିଲା ବେଳେ ଦିଟା କାନ ବନ୍ଦ କରିଦେବେ, ପାଟିଟାକୁ ବନ୍ଦ କରିଦେବେ, ତ ସବୁ କିଛି ସମାଧାନ ହେଇଯିବ।
ଯୋଉ ସଙ୍ଗୀତର ଯୋଉ ମାହୋଲଟା ଆମେ ବନେଇଛନ୍ତି, ସେ କଣ ଶୁଣେଇବେ ଦର୍ଶକଙ୍କୁ
ଆଜ୍ଞା।
କଣ ଆରମ୍ଭ କରିବା?
ପ୍ରଥମେ?
ଆଗ ତ ଭଜନରୁ ଆରମ୍ଭ କରିବା।
ଆଜ୍ଞା,
ସ୍ୱପ୍ନ ଆଗ, ଆଗ ଲେଡି ଫାଷ୍ଟ।
ଓକେ, ୟେସ୍।
ତ
ଲେଡି ଫାଷ୍ଟ ହୁଅନ୍ତୁ ନ ହୁଅନ୍ତୁ, ପତ୍ନୀ ସବୁବେଳେ ଫାଷ୍ଟ।
ଆରେ ବାପରେ,
ଆପଣଙ୍କ ପତ୍ନୀ, ଆପଣଙ୍କ ପତ୍ନୀ, ଆଉ
ଆଉ
ଆଉ କାହା ପତ୍ନୀ?
ପତ୍ନୀ ନୁହେଁ।
ଯେହେତୁ ଭଜନରୁ ଆମ କ୍ୟାରିୟର ଷ୍ଟାର୍ଟ ହେଇଥିଲା ତ।
ପ୍ରଥମେ ଦି ଜଣ ଯାକ ହିଁ ଭଜନରୁ ମାନେ ଷ୍ଟେଜ ଆରମ୍ଭ କରିଥିଲେ।
ଆଜ୍ଞା ଆଜ୍ଞା।
ଆଜ୍ଞା,
ଠିକ ଅଛି, ତ ଏଇଠୁ ଶୁଣିବା।
ପ୍ରେମ ଭକତିର ବର୍ଣ୍ଣବୋଧ ଗୀତ ଗୋବିନ୍ଦ, ମହାପ୍ରଭୁଙ୍କୁ ସେ ନୈବେଦ୍ୟ ଗୀତ ଗୋବିନ୍ଦ। ସେ ଗୀତ ରୂପ ଦେ କାନେ ନ ବାଜିଲେ, ସେ ଗୀତ ରୂପ ଦେ କାନେ ନ ବାଜିଲେ, ଚକା ଆଖିକୁ ଆସେ ନା ନିଦ ଗୀତ ଗୋବିନ୍ଦ। ପ୍ରେମ ଭକତିର ବର୍ଣ୍ଣବୋଧ ଗୀତ ଗୋବିନ୍ଦ।
ବାବା,
Thank you.
ଖୁବ ସୁନ୍ଦର।
ପ୍ରେମ ହେଉଛି ଗୀତ ଗୋବିନ୍ଦର କଥା। ସେଇ ଗୀତ ଗୋବିନ୍ଦର କଥା ଦେଖନ୍ତୁ, ଜଣେ ଯଦି ଗୀତ ହୁଅନ୍ତି ଆଉ ଜଣେ ଗୋବିନ୍ଦ, ଏବଂ
ୟେସ୍। ସେ ଗୀତା, ସେ ଗୋବିନ୍ଦ।
ଏ ସମ୍ପର୍କର କଥାବାର୍ତ୍ତା ଜାରି ରହିଛି। ଆଜିର ଭ୍ୟାଲେଣ୍ଟାଇନ୍ସ ୱିକ୍ରେ ଆମ ସହିତ ଅଛନ୍ତି ଯଜ୍ଞଦତ୍ତ ଦାସ ଏବଂ ସ୍ୱପ୍ନା ଷଡ଼ଙ୍ଗୀ, ଏବଂ ତାଙ୍କ ସହିତ କଥା ହେବା ପାଇଁ ବର୍ତ୍ତମାନ ପୁରୀରୁ ଅଛନ୍ତି Neha.
ପୁରୀରୁ Sneha, Neha, Neha.
Good morning Neha madam.
Good morning.
ଆଜ୍ଞା,
ଆଜ୍ଞା,
ଆଗକୁ କହିବେ
ଆଗ କୁହନ୍ତୁ।
ନେହା ମ୍ୟାଡାମ?
ହ୍ୟାଲୋ।
ହ୍ୟାଲୋ,
ଆଜ୍ଞା, ମୁଁ କଥା ହେଇପାରିବି କି ଅତିଥିଙ୍କ ସାଙ୍ଗରେ?
ସମସ୍ତେ ଶୁଣୁଛୁ ଆମେ, କୁହନ୍ତୁ।
ନିଶ୍ଚୟ ନିଶ୍ଚୟ, ଆମେ ସମସ୍ତେ ଶୁଣୁଛୁ, ପଚାରନ୍ତୁ।
ଆଜ୍ଞା, ନାଇଁ, ମୁଁ ଆକ୍ଚୁଆଲି ତାଙ୍କର ବହୁତ ବଡ଼ ଫ୍ୟାନ୍, ଦି ଜଣଙ୍କର ଗୀତର ବହୁତ ବଡ଼ ଫ୍ୟାନ୍ ମୁଁ।
ଆଚ୍ଛା,
ଧନ୍ୟବାଦ।
ମୁଁ ଗାଇପାରେନି, କିନ୍ତୁ ଶୁଣିବାକୁ ବହୁତ ଭଲ ଲାଗେ। ଆଉ ଯେତେବେଳେ ଭାଇ ଭାଉଜ ଗାଆନ୍ତି, ସେତେବେଳେ ବହୁତ ମିଠା ଲାଗେ।
ଆଗରୁ ଦୋଷ କ୍ଷମା। ଗାଇ ପାରୁନାହାନ୍ତି ମାନେ ଆପଣ କହିପାରିବେନି ଯେ ଗାଇବେ ବୋଲି।
ହଁ, ଠିକ ଠିକ। ନାଇଁ ନାଇଁ, ଆମେ
ଆପଣ ଜାଣିଛନ୍ତି ଏ ଯୋଡ଼ିକୁ ଜାଣିଛନ୍ତି?
ବହୁତ ଭଲସେ ଜାଣିଛି, ବହୁତ ପ୍ରୋଗ୍ରାମରେ ଦେଖିଛି, ବହୁତ ଟିଭି ଶୋରେ ଦେଖିଛି।
ଆଚ୍ଛା,
ବହୁତ ଭଲସେ ଜାଣିଛି ଆଉ ବହୁତ ବଡ଼ ଫ୍ୟାନ୍ ବି କହିବି।
ବାବା ଚମତ୍କାର।
ଯାହା
ଧନ୍ୟବାଦ, ଧନ୍ୟବାଦ ମ୍ୟାମ୍।
କୋଉ ଗୀତ ତାଙ୍କର ଆପଣଙ୍କୁ ବହୁତ ଭଲ ଲାଗେ?
ମତେ ସ୍ପେଶାଲ ସେମାନେ ଡୁଏଟରେ ଗୋଟେ ଗୀତ ଗାଇଥିଲେ, ମତେ ସେଇଟା ବହୁତ ଭଲ ଲାଗେ।
ସେଇଟା ଗୋଟେ ଟିଭି ଚ୍ୟାନେଲରେ ସେମାନେ ଯାଇଥିଲେ କମ୍ପିଟିସନରେ।
କଣ ଗାଇଥିଲେ ମନେ ଅଛି?
ଠେକି ଠେକି ଲହୁଣୀ ଠେକି।
ଓକେ, ଯଦି ମନେ ଥିବ ତାଙ୍କୁ ରିକ୍ୱେଷ୍ଟ କରିବା ନିହାତି।
ମନେ ଅଛି?
ହଁ, ମନେ ଅଛି।
Thank you.
Thank you madam.
ଠେକି ଠେକି ଲହୁଣୀ ଠେକି, ଠେକି ଠେକି ଲହୁଣୀ ଠେକି, ନୀଳାଚଳକୁ କିଏ ଲୋ ଆସିଛି ବିକି।
ଠେକି ଠେକି ଲହୁଣୀ ଠେକି, ଠେକି ଠେକି ଲହୁଣୀ ଠେକି, ନୀଳାଚଳକୁ କିଏ ଲୋ ଆସିଛି ବିକି।
ସଜମଲି ମାଳ ବାସି ହେଉଛି, ଗଉଡ଼ୁଣୀ ପରି ବାସି ଯାଉଛି, ଲକ୍ଷ୍ମୀ ସାନ୍ତାଣୀ ରାଗରେ ଚାହାନ୍ତି ଓଢ଼ଣା ଟେକି। ଠେକି ଠେକି ଲହୁଣୀ ଠେକି, ଠେକି ଠେକି ଲହୁଣୀ ଠେକି, ନୀଳାଚଳକୁ କିଏ ଲୋ ଆସିଛି ବିକି।
क्या बात है! କଲର ଆମ ସହିତ ଯୋଡ଼ି ହେଇଛନ୍ତି।
ହ୍ୟାଲୋ।
ଆଜ୍ଞା, ନମସ୍କାର। କଣ ନାଁ ଆପଣଙ୍କର?
ଆଜ୍ଞା, କମଳା ଦେବୀ।
କମଳା ଦେବୀ ମ୍ୟାଡାମ।
କୋଉଠୁ କହୁଥିଲେ ମ୍ୟାଡାମ?
ପୁରୀରୁ କହୁଛି।
ପୁରୀରୁ, ଆଜ୍ଞା।
ଯଜ୍ଞ ଦତ୍ତ ସ୍ୱପ୍ନା ତ ଏତେ ସୁନ୍ଦର ଗାଆନ୍ତି, ମୁଁ ତାଙ୍କର ବହୁତ ବଡ ଫ୍ୟାନ ମୁଁ। ଆଉ କଣ କହିବି, ସେମାନେ ତ ଆମ ପୁରୀର ଗର୍ବ ଆଉ ଗୌରବ।
ବର୍ତ୍ତମାନ ଓଡ଼ିଶାର ଗର୍ବ।
ଆଜ୍ଞା।
କାରଣ ବ୍ରେକଫାଷ୍ଟ ଓଡ଼ିଶାରେ ବସିଛନ୍ତି ନା, ତେଣୁକରି ଓଡ଼ିଶାର ଗର୍ବ।
ଠିକ ଅଛି, ଠିକ ଅଛି, ଠିକ ଅଛି।
କୋଉ ଗୀତ ଶୁଣିବା ପାଇଁ ଚାହିଁବେ ଆପଣ?
ଗାଆନ୍ତୁ, ତାଙ୍କର ତ ସବୁ ଗୀତ ବହୁତ ଭଲ ଲାଗେ। ଗାଆନ୍ତୁ, ସେ ଯାହା ଗାଇଲେ ବି ଭଲ ଲାଗିବ। ଆଉ ତାଙ୍କ ବାପା ମା ମାନେ ମଧ୍ୟ ବହୁତ ଗୌରବ ଫିଲ୍ କରୁଥିବେ ଦି ଜଣଙ୍କର। ଆଉ ତାଙ୍କ ଭଳିଆ ପୁଅ ବୋହୂ ସମସ୍ତେ ଝିଅ ଏମିତି ସବୁ ପାଇକିରି, ଆଉ କଣ କହିବି, ଟିକେ ଭଲ ଭଗବାନ ଟିକେ ଆଶୀର୍ବାଦ କର ତାଙ୍କୁ, ଆଉ ଉପରକୁ ଯାଆନ୍ତୁ, ତାଙ୍କୁ ସମସ୍ତେ ଚିହ୍ନନ୍ତୁ, ଜାଣନ୍ତୁ। ଆହୁରି ଜାଣିବା ବାକି ବହୁତ ଅଛି।
କଣ କହିବେ?
ବହୁତ ବହୁତ ଧନ୍ୟବାଦ ମ୍ୟାମ୍। ଆପଣଙ୍କ ଭଏସଟି ମୋ ବୋଉଙ୍କ ଭଏସ ସହିତ ପୁରା ମ୍ୟାଚ୍ କରୁଛି। ମତେ ଲାଗିଲା ମୋ ମା ମତେ ଆଶୀର୍ବାଦ କରୁଛନ୍ତି।
ଏବେ ବି ମୁଁ ତମ ବୋଉ ହେଇବିନି କି?
ସତରେ ବୋଉ ନୁହନ୍ତି ତ?
ହେଇଥିବେ, କହିହବନି। କିନ୍ତୁ ମୋ ବୋଉଙ୍କ ନାଁ କମଳା ଦେବୀ ନୁହଁ।
ଓକେ।
ରିଏଲି ମାନେ ଗୋଟେ ଭଲ ପ୍ୟାରେଣ୍ଟସ୍ ପାଇଛି।
Thank you Kamala madam, ବହୁତ ବହୁତ ଧନ୍ୟବାଦ।
ଏମିତି ବହୁତ ସାରା ଭଲ ପାଇବା ଲୋକମାନଙ୍କୁ ପାଉଛନ୍ତି ଆପଣ, ବହୁତ ବହୁତ ଧନ୍ୟବାଦ, ଏମିତି ଆଶୀର୍ବାଦ କରୁଥାନ୍ତୁ। ଆଚ୍ଛା, ଭଜନରୁ ତାପରେ ଆଧୁନିକ, ତାପରେ ନା ଭଜନରେ ରହିଯାଇଛନ୍ତି?
ଆଧୁନିକ ବି।
ଆଧୁନିକ ବି ହେଇଛି। ବଟ୍ ଲାଗୁନି କି ବର୍ତ୍ତମାନ ଯୋଉ ରେଟ୍ରେ, ଯୋଉ ଫାଷ୍ଟରେ ଲୋକମାନଙ୍କ ମ୍ୟୁଜିକ୍ ଭିଡ଼ିଓ, ଆଲବମ୍, ସିନେମା ଏସବୁ ବାହାରୁଛି, ଦୁଇ ଜଣଙ୍କର ସେଇ ମାତ୍ରା ଟିକେ କମି ଯାଇଛି?
ହଁ, ସେଇଟା ଡେଫିନେଟଲି କମିବ। କାହିଁକି କହୁଛି ନା, ବହୁତ ସାରା ଲୋକ ଏମିତି ବି ଅଛନ୍ତି ମୋ ସର୍କଲ ଭିତରେ, ମୁଁ ନାଁ ନଉନି କାହାର, ଯେଉଁମାନେ ନିଜେ ପଇସା ଖର୍ଚ୍ଚ କରିକି ଆଲବମ୍ ନିଜର ବନଉଛନ୍ତି। ଆଉ ଯେଉଁମାନେ ସବୁ ମାନେ ନିଜକୁ ପ୍ରମୋସନ କରିବା ପାଇଁ କିଛି ବି କରିଦେଉଛନ୍ତି, ତ ସେଇ କାଟାଗୋରୀର ଆମେ ନୁହଁ, ସେଥିପାଇଁ ହୁଏତ ଆମେ ପଛରେ ରହିଯାଇଛୁ।
କିନ୍ତୁ ବେଳେବେଳେ ଲାଗେନି କି ଟିକେ ଏଇଟା କରିବା ଦରକାର, because ଆପଣମାନଙ୍କ ଭଳି ଭଲ ଟ୍ୟାଲେଣ୍ଟକୁ ଆସିବା ପାଇଁ ବି ତ ଗୋଟେ ପ୍ଲାଟଫର୍ମ ଦରକାର?
ନିହାତି ଦରକାର।
ନିହାତି, କାହିଁକିନା ସେଇ ବାବଦରେ ଆଜିକାଲି ରିଆଲିଟି ଶୋ ବହୁତ କାମ କରୁଛି ଯେ ୟଙ୍ଗ ଟ୍ୟାଲେଣ୍ଟସ୍ ମାନଙ୍କୁ ଆଗକୁ ଆଣୁଛନ୍ତି। ବଟ୍ ଯେଉଁମାନେ ରହିଯାଉଛନ୍ତି, ଲାଇକ୍ ଆମ ଭଳିଆ କିଛି ଜଣ ଆମଠୁ ଭଲ ଗାଉଥିବା ଲୋକ ବି ରହିଯାଉଛନ୍ତି।
ତ ଆପଣଙ୍କୁ ଲାଗେନି କେବେ ରିଆଲିଟି ଶୋ ଯିବା କଥା?
ରିଆଲିଟି ଶୋ ତ କରିଥିଲେ ଆପଣ?
ହଁ, ରିଆଲିଟି ଶୋ ବହୁତ ଯାଇଛୁ, ଆଉ ଯେତିକି ମିଳିଛି, ଆଉ ମାନେ ଆମେ ବିଶ୍ୱାସ କରୁ ଯେ ସକ୍ସେସଟା ମାନେ ହୁଏନି।
ରାତି ଅଧରେ ହୁଏନି।
ଆଉ ଏମିତି ରାତି ଅଧିଆ ସକ୍ସେସକୁ ବି ଆମେ ବିଶ୍ୱାସ କରୁନୁ, କାହିଁକିନା ଆଜି ଆପଣ ହିଟ୍ ହେଲେ, କାଲି ସକାଳେ ଆପଣଙ୍କୁ କେହି ଚିହ୍ନନ୍ତିନି। ସେଇଭଳିଆ ସକ୍ସେସ୍ ଦରକାର ନାହିଁ, ଯୋଉଟା ମାନେ ଷ୍ଟେବଲ୍ ସକ୍ସେସ୍ ଗୋଟେ ଦରକାର ଯେ ଲାଇଫରେ।
ସ୍ୱପ୍ନା କଣ ରୋଷେଇ ଭଲ କରନ୍ତି?
ସବୁ ରୋଷେଇ ଭଲ କରେ।
ମାନେ ଏଇଠି କହିବାକୁ ପଡୁଛି ନା?
ମୁଁ ତ ନନ୍ ଭେଜିଟେରିଆନ। ନା ନା, ଏଠି ନାହିଁ, ମୁଁ ସବୁଠି କହେ। ସବୁଠି କହେ। ମୁଁ ତ ନନ୍ ଭେଜିଟେରିଆନ, ମତେ ଭେଜ ଯେତେ ଭଲ କଲେ ବି ମତେ ଭଲ ଲାଗେନି, କିନ୍ତୁ ବେଳେ ବେଳେ ତାଙ୍କ ହାତର ଭେଜ ଖାଇଲେ ବି ଭଲ ଲାଗେ। ତ ମୁଁ ସେଇ ଆଙ୍ଗେଲରୁ ମୁଁ କହୁଛି।
ତ ଏଇଟା ଆପଣ ଜାଣିଥିଲେ ବାହାଘର ଆଗରୁ ଭଲ ରୋଷେଇ କରନ୍ତି?
ନା, ମୁଁ ଜାଣିନଥିଲି।
କେମିତି ବାହାଘର ପରେ?
ବାହାଘର ଆଗରୁ ବି
କରିଛି, ବଟ୍
ଏତେ ଭଲ ଭାବେ
କେବେ ଆଣିଛନ୍ତି ଟିଫିନରେ କରିକି ଖାଇବା?
ନା ନା, ସେମିତି ହେଇନି।
କଲେଜ ବେଳେ ହେଇଥିବ କାଳେ।
ନା ନା।
କି କୋଉ ପ୍ରୋଗ୍ରାମ ଯାଇଥିବେ, ନେଇକି ଯାଇଥିବେ?
ନା, ସେତେବେଳେ ମା ସାଙ୍ଗରେ ଥିଲେ ନା, ମୁଁ ନେଇକି କେମିତି ଯିବି?
ଓହୋ, ମା ସାଙ୍ଗରେ ଥିଲେ ବୋଲି ଆପଣ ଦେଖୁଛନ୍ତି, ଯାହା ଷ୍ଟେଜ ଉପରେ କଥାବାର୍ତ୍ତା ନାଇଁ।
କେତେ ଦିନ ମେସେଜ ଫ୍ରେଣ୍ଡ ହେଲେ?
ଆଚ୍ଛା, ଘରେ କିଛି ବି ହିଣ୍ଟସ୍ ମିଳିନଥିଲା ଆପଣମାନଙ୍କୁ? ମାନେ ଯେମିତି କହିଲେ ମା ଯାଉଥିଲେ, ପିଲାଟା ଭଲ ଲାଗୁଛି, ଏମିତି କେତେବେଳେ କୁହନ୍ତି ନା ବେଳେ ବେଳେ?
ତାଙ୍କ ଘରେ ଆକ୍ଚୁଆଲି କୁହନ୍ତି। ଆମ ଘରେ ମୋ ଯେହେତୁ ଆମେ ବ୍ରାହ୍ମୀଣ ଫ୍ୟାମିଲିରୁ ବିଲଙ୍ଗ କରୁ, ତ ଆମର ବାପାଙ୍କୁ ନନା ଡାକନ୍ତି।
ହଁ ହଁ
ତ ଆମ ନନା ଯିଏ ବହୁତ ଷ୍ଟ୍ରିକ୍ଟ। ଇଭିନ୍ ମୁଁ ତାଙ୍କ ଆଗରେ ମୋ ଟ୍ୟୁସନ୍ ଫି ମାଗିବାକୁ ବି ମୋତେ ବହୁତ କଷ୍ଟ ଲାଗେ ଯେ
ହଁ, ସେଇଟା ହୁଏ। ଆମେ ମା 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 ତୁ ଟିକେ ମାଗିଦେ ବାବାଙ୍କୁ, ଆମେ ଆସିଲା ବେଳେ ନେଇଯିବୁ।
ହଁ, ତ ଏମିତି ହେଇଥିଲା ଯେ ଆକ୍ଚୁଆଲି ନନା ଚାହାନ୍ତିନି ଯେ ମୁଁ ମ୍ୟୁଜିକ୍ରେ କ୍ୟାରିୟର କରେ କି କ'ଣ। ଯେହେତୁ ମୁଁ ଗୋଟେ ଭଲ ଷ୍ଟୁଡେଣ୍ଟ ଥିଲି, ତ ପାଠ ପଢ଼ା ଉପରେ ଟିକେ ବେଶୀ ଫୋକସ୍ ହେଉଥିଲା ଘରେ, କିନ୍ତୁ ମୋ ମନଟା ଥିଲା ଏଠି। ଇଭିନ୍ ମୁଁ କ୍ଲାସ୍ ମିସ୍ କରିକି ଗୀତ ଶିଖିବାକୁ ଯାଏ ସେତେବେଳେ।
ଓ, ମାଡ଼ ଖିଆ ହେଇଛି?
ନା, ମାଡ଼ ଖାଇନି। ମୋର ଟ୍ୟୁସନ୍ ସାର୍ ଯିଏ ଥିଲେ ସିଏ ବହୁତ ସପୋର୍ଟିଭ୍ ଥିଲେ ଯେ ତୁ ଯା, ମୁଁ ମ୍ୟାନେଜ୍ କରିଦେବି, ଆଉ ଏକ୍ସଟ୍ରା କ୍ଲାସ୍ ଦେଇକି ପଢ଼େଇଦେବି।
ଆରେ
କ୍ୟା ବାତ ହୈ! ତ ଏଇଭଳି ଗୁରୁ ବି ଦରକାର।
ତ
ଯଦି ସଙ୍ଗୀତ ନ ଶିଖିଥାନ୍ତେ, ତାହେଲେ ଆଜି ଆମ କାର୍ଯ୍ୟକ୍ରମରେ କୋଉଠି ଆମେ ସ୍ୱପ୍ନାଙ୍କୁ ପାଇଥାନ୍ତେ?
ହଁ, ବିଲକୁଲ। ଆଜି ସେଇ ସାର୍ ପ୍ରାଉଡ ନିଶ୍ଚୟ ଫିଲ୍ କରୁଥିବେ।
ନିହାତି ନିହାତି। ତାଙ୍କ ନାଁଟା ମୁଁ ବି ନେବାକୁ ଯାଉଛି, ପ୍ରସନ୍ନ କୁମାର ମହାପାତ୍ର।
ନିଶ୍ଚୟ।
ଆଉ ସେ ଢେଙ୍କାନାଳରେ ରହୁଛନ୍ତି ଏବେ। ବହୁତ ଭଲ ପାଆନ୍ତି ଆଉ ବହୁତ ଭଲ ପାଥ୍ ଆମକୁ ବତେଇଛନ୍ତି ଯେ ଗୋଟେ ଲାଇଫରେ ନିହାତି।
ରୁଟ୍ ତିଆରି କରିଦେଇଛନ୍ତି ଆପଣଙ୍କ ପାଇଁ।
ଆମ ସହିତ ଜଣେ କଲର ଅଛନ୍ତି।
ଛତିଆରୁ ଅଛନ୍ତି ବିଜୟ, ନମସ୍କାର।
ନମସ୍କାର।
ନମସ୍ତେ।
ଆଜ୍ଞା।
ଆଜ୍ଞା, ଜଗନ୍ନାଥ ବାବୁ।
ସାର୍ ନମସ୍କାର, କୁହନ୍ତୁ।
ଆଜ୍ଞା, ଆପଣଙ୍କୁ ଆମେ ଜାଣିଲୁ, କିଛି ଲୋକ ଦର୍ଶକ ଆପଣଙ୍କୁ ଚିହ୍ନିଥିଲେ ସିଦ୍ଧାର୍ଥ ଟିଭି ମାଧ୍ୟମରେ।
ଟିକେ ଶୁଣାଯାଉନି।
ସାର୍, ଶୁଣାଯାଉନି ଆପଣଙ୍କ ଭଏସଟା। ଲାଉଡ ସ୍ପିକରରେ କଥା କହୁଛନ୍ତି କି ଲାଉଡ ସ୍ପିକର ଅଫ୍ କରି କଥା କୁହନ୍ତୁ ସାର୍।
ଆଜ୍ଞା।
ଆଜ୍ଞା।
କୁହନ୍ତୁ ସାର୍।
କୁହନ୍ତୁ।
ଆପଣଙ୍କୁ ସିଦ୍ଧାର୍ଥ ଟିଭି ମାଧ୍ୟମରେ ଆପଣଙ୍କୁ ଆମେ ଜାଣିଲୁ।
ଆଜ୍ଞା।
ଆଜ୍ଞା।
ଆପଣ ଶ୍ରେୟ କାହାକୁ ଦେବେ?
ଶ୍ରେୟ ନିହାତି ଭାବରେ ଯୋଉ ସଙ୍ଗୀତ
ସଙ୍ଗୀତକୁ ଦେବେ?
ନା, ଆପଣମାନଙ୍କ
ଆଜ୍ଞା।
ନା, ଶୁଣନ୍ତୁ ଶୁଣନ୍ତୁ ଶୁଣନ୍ତୁ, ଶ୍ରେୟ ପ୍ରଥମେ ତ ମୁଁ ମୋ ଗୁରୁଙ୍କୁ ଦେବି, ଶ୍ରୀଯୁକ୍ତ
ଭଳି ଦର୍ଶକ ମାନଙ୍କୁ ବହୁତ।
ଆଜ୍ଞା।
ଚନ୍ଦ୍ରମଣି ଲେଙ୍କା, ଯାହାଙ୍କ ପାଇଁ ମୁଁ ଆଜି ଏଇ ସଙ୍ଗୀତ ଜଗତରେ ସକ୍ସେସ୍ ହେଇପାରିଛି। ଦ୍ୱିତୀୟରେ ମୋ ପ୍ୟାରେଣ୍ଟସକୁ ଦେବି, ତୃତୀୟରେ ଆପଣମାନଙ୍କ ଭଳି ଦର୍ଶକଙ୍କୁ ଦେବି, ଆଉ ଚତୁର୍ଥରେ ଯେଉଁ ଚ୍ୟାନେଲ ମାଧ୍ୟମରେ ଆମେ ସମସ୍ତେ ଆପଣଙ୍କ ଆଗକୁ ଆସିଛୁ ସେ ଚ୍ୟାନେଲକୁ ମଧ୍ୟ ଦେବି।
ପହଞ୍ଚି ପାରିଲେ।
ତ ସମସ୍ତଙ୍କର କିଛି ନା କିଛି ଭୂମିକା ଅଛି ସକ୍ସେସ୍ ପଛରେ। ସକ୍ସେସ୍ ଜଣଙ୍କ ସହିତ ହୁଏନି, ୱିଥ୍ ଏ ଟିମ୍ ହୁଏ, ଯେଉଁଟାକି ମୁଁ ନେଟୱାର୍କ ମାର୍କେଟିଂରୁ ହିଁ ଶିଖିଛି।
ହୁଁ।
ତ ବହୁତ କିଛି ଜିନିଷ ସେଇଠୁ ଶିଖିବାକୁ ମିଳେ। ତ ସକ୍ସେସ୍ ସମସ୍ତଙ୍କର, ତ ଏଇଟା ସାରା ଓଡ଼ିଶାକୁ ମୁଁ ଦେବି ଧନ୍ୟବାଦଟା।
ବିଲକୁଲ, ଆପଣଙ୍କୁ ମଧ୍ୟ ଏଇ ସକ୍ସେସର ଶ୍ରେୟ ଯାଉଛି, because ଆପଣ ବି ଜଣେ ବିଜୟବାନ ଲୋକ ନା।
ୟେସ୍ ୟେସ୍।
ଦେଖିଛନ୍ତି ବୋଲି ଆଜି ଜାଣିଛନ୍ତି ବୋଲି କହିଲେ। ତ ଦି ଜଣଙ୍କର ଆଲବମ୍ ଏପର୍ଯ୍ୟନ୍ତ ବାହାରିନି କାହିଁକି?
ଆଲବମ୍ ବାହାରିବ, ବାହାରିନି ମାନେ ବାହାରିବ, ଆଉ କ'ଣ ଆଗକୁ ବାହାରିବ।
କେବେ ବାହାରିବ?
ଷ୍ଟେଜରେ ବହୁତ ବ୍ୟସ୍ତ ରହୁଛନ୍ତି ଆପଣମାନେ।
ସେଥିପାଇଁ
ହଁ, ଷ୍ଟେଜରେ ବହୁତ ସାରା ସୋଜ୍ ରହୁଛି, ତ ଟିକେ ବିଜି ରହିଯାଉଛୁ।
ତ ଜେନେରାଲି ମାନେ କର୍ପୋରେଟ ଶୋ କରନ୍ତି, ଭଜନ ପ୍ରୋଗ୍ରାମ ବେଶୀ କରନ୍ତି ନା କୋଉ ପ୍ରକାର ବେଶୀ?
ସବୁ ମାନେ ନିଜକୁ
ସବୁ।
ସବୁ ଟାଇପ୍ସର କରନ୍ତି।
ଫ୍ଲେକ୍ସିବୁଲ୍ କରିଦେଇଛୁ। କର୍ପୋରେଟ୍ ଶୋ ବି ହେଉଛି, ମ୍ୟାରେଜ୍ ଶୋ ବି ହେଉଛି, ବାର୍ଥଡେ ପାର୍ଟି ବି ହେଉଛି, ଦଶାହ କାର୍ଯ୍ୟକ୍ରମ ବି ହେଉଛି।
ଆଚ୍ଛା ଯଜ୍ଞ, ଯେତେବେଳେ ଯାଆନ୍ତି ପ୍ରୋଗ୍ରାମରେ, ଡୁଏଟ୍ରେ ସ୍ୱପ୍ନାଙ୍କ ସହିତ ଗାଇବା ପାଇଁ ଭଲ ଲାଗେ ନା ଆଉ କିଏ ଡୁଏଟ୍ରେ ଥିଲେ ଭଲ ଲାଗେ?
ଆଜ୍ଞା। ଭଲ ଭଲ ଗାୟିକା ଦରକାର।
ଭାବିଚିନ୍ତି କହିବେ। ଆଚ୍ଛା, ଭଲ ଗାୟିକା ମାନେ ସ୍ୱପ୍ନାଙ୍କ ଠାରୁ ବି ଆହୁରି ଭଲ ହେଲେ ବି ବହୁତ ବେଶୀ ଖୁସି।
ହଁ, ନାଇଁ, ମୁଁ ତ ଖୁସି ଯେ
ହଁ।
ଓକେ।
ମାନେ ଯଦି ଗୀତଟା ଓଭରାଲି ଭଲ ଶୁଭୁଛି ବାହାରକୁ, ତାହେଲେ ମୁଁ ଖୁସି ସେଥିରେ।
ତ ସେ
ରୋମାଣ୍ଟିକ ଗୀତ ଯେତେବେଳେ ଗାଆନ୍ତି ଅନ୍ୟ ଜଣଙ୍କ ସହିତ,
ମାନେ ଆପଣ କାକୁ, ଆପଣ ନିଜର ଗୋଟେ କିଛି ଟିମ୍ ଅଛି ନା ଆଉ କୋଉ ଟିମ୍ ସହିତ ଯାଆନ୍ତି?
ନାଇଁ, ଆମେ ଇଣ୍ଡିଭିଜୁଆଲି କାମ କରୁ, ଯିଏ ଡାକିଲା ଆମେ ତାର।
ହୁଁ। ତ ଆପଣ ସେମିତି କିଛି,
ସ୍ୱପ୍ନା, ଯେତେବେଳେ ସେ ରୋମାଣ୍ଟିକ ଗୀତ ଆଉ କାହା ସହିତ ଗାଆନ୍ତି, ସେତେବେଳେ ଆପଣଙ୍କ ମନ କ'ଣ କୁହେ?
ସେମିତି କିଛି ବି ହୁଏନି, କିଛି ବି ହୁଏନି, କାହିଁକିନା ମୁଁ ଟିକେ, ନା ନା, ମୁଁ ଟିକେ ଇମୋସନଲେସ୍।
କିଛି ବି ହୁଏନି ନା? ଟ୍ୟୁସନ କରନ୍ତି କି ନାହିଁ? ଆଚ୍ଛା।
ସିଏ ବେଶୀ ଇମୋସନାଲ।
ନାଇଁ, ତାପରେ ସିଏ ବି ଜାଣିଛନ୍ତି ଯେ ଯେତେ ରୋମାଣ୍ଟିକ ଗୀତ ଗାଇଲେ କଣ ହବ, ଫିଲିଙ୍ଗସଟା ତ ତାଙ୍କର ନା।
ଓହୋ,
ମାନେ ଯେମିତି କୁହନ୍ତି କ'ଣ, ହାତୀ ବନସ୍ତରେ ଥିଲେ ବି ରାଜା।
ହେଲେ ରଜାର।
ରାଜାର।
ଆଚ୍ଛା, ହାତୀ ବନସ୍ତରେ ଥିଲେ ବି ରଜାଙ୍କର। ହ୍ୱାଟ୍ସଆପ୍ର ମେସେଜ ତାଙ୍କର ଚେକ୍ କରନ୍ତି ନା ନାହିଁ ଆପଣ?
ନା, ମୁଁ କେହି କାହା ଆମ ଫୋନ୍ ଚେକ୍ କରୁନୁ। ତାଙ୍କ ଲାଇଫରେ ସେ, ମୁଁ କହିଲି ନା, ଆମର ହଜବେଣ୍ଡ ୱାଇଫର କୌଣସି ରିଲେସନ୍ ନାହିଁ, ଫ୍ରେଣ୍ଡ।
ଆମର ଗୋଟେ ଫ୍ରେଣ୍ଡସିପ୍ ଅଛି।
ତ ଆପଣଙ୍କୁ ଲାଗେ କି ସେଇଟା ରହିବା ଦରକାର?
ନିହାତି ରହିବା ଦରକାର। ମୁଁ ମୋ ଲାଇଫରୁ ଆଟଲିଷ୍ଟ କହିବି ଯେ ନିହାତି ରହିବା ଦରକାର, କାହିଁକିନା ଏତେ ଯେଉଁ ଆଜିକାଲି ଯେମିତି ମାନେ ରାତି ପାଇଲେ ଆପଣ କେସେସ୍ ଦେଖୁଛନ୍ତି ଯେ
ତ ତା ରିଜନ କି ସେମାନଙ୍କ ଭିତରେ ସେ ବଣ୍ଡିଙ୍ଗଟା ନାହିଁ ଫ୍ରେଣ୍ଡସିପର?
ନିହାତି ନିହାତି ନିହାତି।
ଏସବୁ ଜିନିଷ ଆପଣଙ୍କ ସହିତ ଘଟୁଛି କି?
ହଁ, ମୋ ସହିତ ଘଟୁଛି ନିହାତି ନା।
ମତେ ଲାଗିଲା।
ତ ବର୍ତ୍ତମାନ ପ୍ରୋଗ୍ରାମର ସମୟ, ଇଭେଣ୍ଟ ବଢିଛି, ସବୁ କଥା ବଢିଛି, ନିଜେ ପରସ୍ପର ପରସ୍ପରକୁ ଟାଇମ୍ ଦେଇପାରୁଛନ୍ତି?
ହଁ, ଦେଇ ଦଉଛୁ। ପ୍ରାୟ ସବୁ ପ୍ରୋଗ୍ରାମ ମ୍ୟାକ୍ସିମମ୍ ଆମର ଦି ଜଣଙ୍କର ଏକାଠି ରହେ।
ଦି ଜଣଙ୍କର
ଓକେ।
ଯିଏ ବି ବୁକିଂ କରନ୍ତି ଦି ଜଣଙ୍କ ଏକାଠି ହିଁ କରନ୍ତି।
ତ ଅଲଗା ଅଲଗା ଯଦି ବୁକିଂ ହୁଏ ତାହେଲେ କରନ୍ତି?
ସେଇଟା ତାଙ୍କ ସହିତ ବୋଉ ଯାଏ, ବୋଉ ବହୁତ ଇଣ୍ଟରେଷ୍ଟେଡ।
ହଁ।
ମାନେ ଆପଣଙ୍କ ବୋଉ? ହଁ।
ହଁ, ବହୁତ ଇଣ୍ଟରେଷ୍ଟେଡ। ଆଉ ମତେ ଏଇ ଲାଇନରେ ଏଣ୍ଟ୍ରି କରେଇବା ଲୋକ ହିଁ ବୋଉ ପ୍ରଥମେ, ବୁଝିପାରିଲେ ତ?
ଆରେ ବା।
ତ ତାଙ୍କର ମୋର ଯେତେବେଳେ ଅଲଗା ଅଲଗା ଜାଗାରେ ରହେ, ତା ସହିତ ବୋଉ ଯାଏ, ମୁଁ ଏକୁଟିଆ ଯାଏ।
ପଳାନ୍ତି ଆଉ। ଆଚ୍ଛା, ଜଣେ କଲର ଅଛନ୍ତି ଆମ ସହିତ।
ସୁରେନ୍ଦ୍ର ଅଛନ୍ତି ଚଣ୍ଡିଖୋଲ। Good morning.
ନମସ୍କାର।
Good morning KP Guddi.
ଆଜ୍ଞା।
Jagyadatta Swapna.
Good morning sir.
Good morning. ଆଜି ତ ଏଇ ସକାଳଟା ମାହୋଲକୁ ଯଜ୍ଞଦତ୍ତ ସ୍ୱପ୍ନା ପୁରା ଇଏ ମାହୋଲଟା ଯୋଉ ଗରମ କରିଦେଲେ।
ପ୍ରଶ୍ନ କଣ ସୁରେନ୍ଦ୍ର ଭାଇ?
ସକାଳୁ ସକାଳୁ।
ପ୍ରଶ୍ନକୁ ଯିବା।
ପ୍ରଶ୍ନକୁ ଯିବା। ଆଉ ଯଜ୍ଞଦତ୍ତ ସ୍ୱପ୍ନା, ଆଉ ଟିକେ ଏଇ ଭାଲେଣ୍ଟାଇନ ସପ୍ତାହରେ ଟିକେ ରୋମାଣ୍ଟିକ ଗୀତ ଆମେ ଶୁଣିବୁ।
ନିହାତି।
ଆଉ ଆମେ ଆଉ କୃପି ତ କହିସାରିଲେଣି ସଂକେତ ଇଏ ଆଉ ପଚାରିବାର ଥିଲା, ଟାଇମ୍ ତ ଗଲାଣି। ଟିକେ ଭଲ ରୋମାଣ୍ଟିକ ଗୀତ ଶୁଣାନ୍ତୁ ସକାଳୁ।
okay.
Thank you, thank you.
ନିହାତି।
Thank you.
ନିହାତି ସାର୍।
ତାହେଲେ କଣ ରୋମାଣ୍ଟିକ ଗୀତ ଶୁଣିବେ?
କଣ ଗୋଟେ ଶୁଣେଇବେ?
ଚାନ୍ଦନା ତୁମେ ତାରା।
ପ୍ଲିଜ।
ଚାନ୍ଦନା ତୁମେ ତାରା, ମୋତି ନା ତୁମେ ହୀରା। ଚାନ୍ଦନା ତୁମେ ତାରା, ମୋତି ନା ତୁମେ ହୀରା, ମୁଁ ଯେ ଆଜି ଭାବି ପାରେ ନା ତୁମ ରୂପର ତୁଳନା।
ତୁମେ ମୋ ସ୍ୱପ୍ନ ଝରା, ଯୁଗ ଯୁଗର ପରା, ଏ ମନ କଥା କହି ହୁଏ ନା, ତୁମେ ତ ବୁଝି ବୁଝ ନା।
ଚାନ୍ଦନା ତୁମେ ତାରା,
ମୋତି ନା ତୁମେ ହୀରା।
ବାବା, ଚମତ୍କାର ଚମତ୍କାର। ସେ ଚାନ୍ଦ ଆଉ ସିଏ ତାରା।
ଆଚ୍ଛା, ଦି ଜଣଙ୍କୁ କୋଉ ପ୍ରକାର ଗୀତ ଗାଇବାକୁ ଭଲ ଲାଗେ? ମାନେ ଦି ଜଣଙ୍କ ସେମ୍ ପ୍ୟାଟର୍ନ ଗୀତ ପସନ୍ଦ?
ସେମ୍ ପ୍ୟାଟର୍ନ।
କଣ?
ଆମକୁ ବେଶୀ ଓଲ୍ଡ ରୋମାଣ୍ଟିକ ସଙ୍ଗ ଗାଇବାକୁ ପସନ୍ଦ ଲାଗେ।
ଟିକେ ସେମି କ୍ଲାସିକାଲ ଥିବ, ଯେହେତୁ ଆମେ ଶିଖିଛୁ ମ୍ୟୁଜିକ୍ ବିଶାରଦ
ହଁ।
ଏବେ ବି କଣ୍ଟିନ୍ୟୁ ଶିଖୁଛନ୍ତି ନା ଯେହେତୁ?
କରିଛୁ। ଆଜ୍ଞା, ଏବେ ଶିଖା ଟିକେ ବ୍ରେକ୍ ହେଇଯାଇଛି, ବଟ୍ ଷ୍ଟିଲ୍ ଶିଖୁଛୁ ବୋଲି କହିବୁ।
ତାହେଲେ ଦି ଜଣଙ୍କ ଫେଭରେଟ୍ ଗୋଟେ ସେମି କ୍ଲାସିକାଲ ବା ଗଜଲ ପ୍ୟାଟର୍ନ ବା ଯାହା ବି ଥିବ ଶୁଣିବେ ଗୋଟେ ତାହେଲେ।
ନିହାତି।
ଆଚ୍ଛା।
ଦି ଜଣଙ୍କ ଫେଭରେଟ୍ ଏଇଟା।
ଅବଭିୟସଲି। କଣ?
ये दिल तुम्हें।
ହଁ। ये दिल तुम बिन कहीं लगता नहीं, हम क्या करें, तसव्वुर में कोई बसता नहीं, हम क्या करें, तुम ही कह दो अब ए जाने वफा, हम क्या करें।
लुटे दिल में दिया जलता नहीं, हम क्या करें।
क्या
लुटे दिल में दिया जलता नहीं, हम क्या करें।
ଚମତ୍କାର ଚମତ୍କାର।
तुम्हें कह दो अब ए जाने अदा, हम क्या करें।
ये दिल तुम बिन कहीं लगता नहीं, हम क्या करें।
ଲଭଲି।
ଆପଣ ଦିନ ଯାକ ଗାଉଥିଲେ ବି ଲୋକ ବୋଧେ ବୋର୍ ହେବେନି କେବେ। ବହୁତ ସୁନ୍ଦର।
ସୋ ଆମକୁ ହ୍ୱାଟ୍ସଆପ୍ରେ ପ୍ରଶ୍ନ ମଧ୍ୟ କରିଛନ୍ତି। ବ୍ରେକଫାଷ୍ଟ ଓଡ଼ିଶାର ସଫଳ ଉପସ୍ଥାପିକା କେପି ଗୁଡିଙ୍କୁ ହାର୍ଦ୍ଦିକ ଅଭିନନ୍ଦନ, ଶୁଭେଚ୍ଛା। ଆଜିର ଅତିଥି ଭାବରେ ଯଜ୍ଞଦତ୍ତ ଏବଂ ସ୍ୱପ୍ନାଙ୍କୁ ଦମ୍ପତି ଭାବରେ ଦେଖିଲୁ, ବହୁତ ଭଲ ଲାଗିଲା ଏବଂ ବହୁତ ସୁନ୍ଦର ଆପଣଙ୍କ ଟୋନ୍, ବହୁତ ସୁନ୍ଦର ଭାବରେ ଆପଣ ଗାଉଛନ୍ତି। ଆପଣଙ୍କ ଜୀବନ ଆହୁରି ସରସ ସୁନ୍ଦର କରିବା ପାଇଁ ପ୍ରଚେଷ୍ଟା ଜାରି ରଖନ୍ତୁ, ଏହା ହିଁ ହଉ ଆଜିର ଅନୁଚିନ୍ତା। ଆଉ ଏ କଥାଟି ଲେଖୁଛନ୍ତି ବ୍ୟଙ୍ଗ କବି ସମ୍ପଦ ରଥ, ଆପଣଙ୍କ ପାଇଁ ଲେଖିଛନ୍ତି କୋଣାର୍କରୁ।
ଧନ୍ୟବାଦ ସାର୍।
Thank you. ଏବଂ
ଆଚ୍ଛା, ଆଉ ଜଣେ କଲର ଅଛନ୍ତି ସନ୍ତୋଷ ଆଠଗଡ଼ରୁ।
ନମସ୍କାର ସନ୍ତୋଷ ଭାଇ।
ନମସ୍କାର।
ହଁ, ନମସ୍କାର।
ଆଜ୍ଞା।
କେପି ଗୁଡିକୁ ଆଶୀର୍ବାଦ ଆଉ ଆଜିର ଭାଲେଣ୍ଟାଇନ ଦିନରେ ଜଗଦତ୍ତ ସ୍ୱପ୍ନାକୁ ଶୁଭ ଆଶୀର୍ବାଦ।
Thank you sir.
Thank you sir, ଧନ୍ୟବାଦ।
ଆଉ ଗୋଟେ ଗୀତ ଶୁଣିବାକୁ ଚାହୁଁଛି, ଆପଣ ଯଦି ଜାଣିଥିବେ ବୋଲିବେ, ଆମର ରଘୁନାଥ ପାଣିଗ୍ରାହୀଙ୍କର ନାଚ ନାଚ ସଜନୀ ନାଚରେ ନୂପୁର ଗୁଞ୍ଜନ ଅଧର କମ୍ପନେ, ସେ ଗୀତ ଶୁଣିବାକୁ ଚାହୁଁଛି।
ଆଚ୍ଛା, ସେଇ
ଯଦି ମନେ ଥିବ ନିଶ୍ଚୟ ଶୁଣେଇବୁ।
ନହେଲେ ଆପଣଙ୍କ ନାଁରେ ଅନ୍ୟ ଗୀତ ଶୁଣିଦେବୁ।
ୟେସ୍।
ଆଜ୍ଞା।
ରଘୁନାଥ ପାଣିଗ୍ରାହୀଙ୍କର ଗୋଟେ ଭଲ ଗୀତ ମୁଁ, ଆପଣ ଯେହେତୁ ତାଙ୍କ ନାଁ ନେଲେ, ତ ନଜର ରାଧିକା ଶୁଣେଇଦେଲେ ଚଳିବ ସାର୍?
ଆଜ୍ଞା, ଭଲ ଭୀମପଳାସୀ ରାଗରେ ବୋଲନ୍ତୁ।
ସେଇଟା ବହୁତ ବଢିଆ ଗୀତଟା ଏଇଟା।
ଆ ଆ ଆ ଆ ନଜରାଧିକା ଏକା ଏକା ନଜରାଧିକା ଏକା ଏକା ମନ ଗୋ ମନ ନଜା ଯମୁନା ବସିଛି କାହ୍ନା ନଜରାଧିକା ନଜରାଧିକା।
ବାବା, ଚମତ୍କାର। Thank you ସନ୍ତୋଷ ଭାଇ, ସୁନ୍ଦର ଗୀତଟି ରିକ୍ୱେଷ୍ଟ କରିଥିଲେ ଏବଂ ଡୁଗୁ ଭାଇଙ୍କୁ ମଧ୍ୟ ବହୁତ ବହୁତ ଧନ୍ୟବାଦ।
ବାহ, ବହୁତ ସୁନ୍ଦର। ଆଚ୍ଛା,
ସନ୍ତୋଷ ଭାଇଙ୍କୁ ବହୁତ ବହୁତ ଧନ୍ୟବାଦ କି ଏଇଭଳି ଗୀତ ଆପଣ ଅନୁରୋଧ କରିଛନ୍ତି।
କରିଛନ୍ତି। ଆଚ୍ଛା, ସିଏ ଆପଣଙ୍କୁ ଡୁଗୁ ଡାକନ୍ତି, ଆପଣ କଣ ଡାକନ୍ତି?
ନା, ମତେ ଡୁଗୁ ଡାକନ୍ତିନି ସେ।
ସେ ସାହସ ମିଳିନି ତାକୁ।
ଆଚ୍ଛା, କଣ ଡାକନ୍ତି? ଶୁଣ ଶୁଣୁଛ ହେଇଟି
ନା ନା, ସେମିତି ନା ନା, ଏମିତି ଷ୍ଟେରିଓ ଟାଇପ୍ସ ନୁହଁ। ମୁଁ ଏମିତି ଡାକେ ଚୁନ୍।
ଆଚ୍ଛା ଚୁନ୍, ଆଚ୍ଛା ଚୁନ୍
ଚୁନ୍।
ଚୁନ୍ ଡାକନ୍ତି, ଚୁନ୍।
ଚୁନ୍ କେ ନେଇଛନ୍ତି ନା, ସେଇଥିପାଇଁ ଚୁନ୍। ନା ସେ ନା
ଆପଣ କଣ ଡାକନ୍ତି?
ମୁଁ ଡାକେ ଡଲ୍।
ବେଶୀ ଚୂନ ଲଗେଇ ଦେଇଛନ୍ତି ସେ, ସେଥିପାଇଁ ଚୁନ୍।
ଡଲ୍।
ଏ ଇତିହାସ କେବଳ ସିଏ ଦି ଜଣ ଜାଣିଥିବେ।
ଆଚ୍ଛା, ରୀନା ମ୍ୟାଡାମ ଅଛନ୍ତି ପୁରୀରୁ।
ରୀନା ମ୍ୟାଡାମ ଅଛନ୍ତି ପୁରୀରୁ। ନମସ୍କାର।
ନମସ୍କାର।
ହ୍ୟାଲୋ। ଓକେ, ଫୋନ କଟିଯାଇଛି।
ବୋଧେ ହଁ,
ତେବେ ଡୁଗୁ ସ୍ୱପ୍ନ ବହୁତ ଭଲ ଗୀତ ଗାଆନ୍ତି, ପ୍ରଭୁ ଜଗନ୍ନାଥ ଦୁଇ ଜଣଙ୍କୁ ଆଶୀର୍ବାଦ କରନ୍ତୁ। ଆଉ ଏ କଥାଟି ଲେଖୁଛନ୍ତି ଆପଣଙ୍କ ପାଇଁ ସ୍ୱର୍ଣ୍ଣବାସୀ ହୋତା ଉର୍ଫ ବିବି ମାଉସୀ।
ହଁ, ନମସ୍କାର।
ବିବି ମାଉସୀ ନମସ୍କାର, ବହୁତ ବହୁତ ଧନ୍ୟବାଦ କାର୍ଯ୍ୟକ୍ରମକୁ ଦେଖୁଥିବାରୁ।
ଆମ ସମସ୍ତଙ୍କର ଏ ମାଉସୀ, ନମସ୍କାର। ଆପଣଙ୍କୁ ରିକ୍ୱେଷ୍ଟ କରୁଛନ୍ତି, both are talented singers, please one more romantic song, ଯଦି କିଛି ହବ ତାହେଲେ ବହୁତ ବଢ଼ିଆ ଲାଗିବ। ରମେଶ ଚନ୍ଦ୍ର ସାହୁ ଲେଖୁଛନ୍ତି ଏଇ କଥାଟି ଏବଂ ଆପଣଙ୍କ ପାଇଁ ମଧ୍ୟ ପରବର୍ତ୍ତୀ ମେସେଜ ଲେଖୁଛନ୍ତି ଅଭିଳାଷ ହୋତା ପୁରୀରୁ, ଡୁଗୁ ସ୍ୱପ୍ନ ବହୁତ ଏକ୍ସେଲ କରନ୍ତୁ ଲାଇଫରେ, it's a proud and honour for all of us, may Lord Jagannath bless you. Abhilash Hota ଆପଣଙ୍କ ପାଇଁ ପୁରୀରୁ ଲେଖିଛନ୍ତି।
ପୁରୀରୁ ଲେଖୁଛନ୍ତି।
Thank you ଭାଇ।
ଆଚ୍ଛା, ଯେହେତୁ ପ୍ରୋଗ୍ରାମ କରିବାକୁ ଯାଆନ୍ତି, ଖାଲି ତ ଓଲ୍ଡ କ୍ଲାସିକ ନାହିଁ, ଲୋକମାନେ ନ୍ୟୁ ଗୀତର ବି ଡିମାଣ୍ଡ କରନ୍ତି, ତ ସେଟା ବି କ'ଣ ରୋମାଣ୍ଟିକ ଭଲ ଲାଗେ ନା ଫୁଟ୍ ଟାପିଂ ନମ୍ବର ନା ଯାହା ଟ୍ରେଣ୍ଡ ଗୀତ ଅଛି ସେଇଟା ଗାଆନ୍ତି?
ପାବନି ଆଜ୍ଞା।
ସବୁ ଗାଉ ଆମେ, ସବୁ ଟାଇପ୍ର ଗାଉ, ଯିଏ ଯୋଉଟା ଫରମାଇଶ କଲା ଗାଉ।
ସମଟାଇମ୍ସ ଗୋଟେ ଗୀତ ଲୋକଙ୍କୁ ମନ ପାଇଯାଇଥିବ, ସେଇଟା ହିଁ ୱାନ୍ସ ଏଗେନ୍ ୱାନ୍ସ ଏଗେନ୍ ଚାଲିଥାଏ।
ହଁ, ସେମିତି ବହୁତ ହୁଏ।
ଅଲମୋଷ୍ଟ ଓଲ୍ଡ ମାନେ ଯାହା ମେଲୋଡି ଗାଉ ସଙ୍ଗ, ସେଇ ଗୀତ ସମସ୍ତଙ୍କୁ ଭଲ ଲାଗେ।
ସେମିତି ହେଇଛି କେତେବେଳେ ଷ୍ଟେଜରେ ଦି ଜଣ ଯାଇଛନ୍ତି, ଗୋଟାଏ ଗୀତ ଗାଇଛନ୍ତି, ମାନେ ଗୋଟେ ଗୀତ ଗାଇଛନ୍ତି, ହଲେଇଛନ୍ତି?
ହଁ, ଗୋଟାଏ ଗୀତକୁ ତିନିଥର ଗାଇକି ଆସିଛୁ ଖାଲି।
କୋଉ ଗୀତ ସେଇଟା, କୋଉ ଜାଗାରେ ଅଛି?
ମୋ ଏବେ ରିସେଣ୍ଟଲି ବନାରସ ଯାଇଥିଲି, ଏକ ଅଜନବୀ ହସିନା ସେ।
ହଁ, ଦି ଜଣ ନା?
ନା, ମୁଁ ଏକା ଯାଇଥିଲି।
ଆଚ୍ଛା,
ଏକ ଅଜନବୀ ହସିନା ସେ ତିନିଥର ଚାରିଥର ସେ ଗୀତକୁ ମୁଁ ଗାଇଛି।
ଓକେ, ଦି ଜଣ ଯାଇକି ବେଷ୍ଟ ମୋମେଣ୍ଟ ସେୟାର କରିଥିବା କୋଉ ଷ୍ଟେଜର ଏକ୍ସପିରିଏନ୍ସ ମନେ ଅଛି? କୋଉ ଜାଗାରେ, କୋଉ ଜାଗାକୁ ଯାଇଥିଲେ ଦି ଜଣ ଷ୍ଟେଜ କେ?
ଏବେ ରିସେଣ୍ଟଲି ହକି ୱାର୍ଲଡ କପ୍ର ପୁରୀରେ ହେଉଥିଲା ଇଭେଣ୍ଟ, ତ ସେଠି ବହୁତ ହ୍ୟୁଜ୍ରେ କ୍ରାଉଡ଼ ଥିଲେ, ତ ଆମେ ପୁରା ନର୍ଭସ୍ ଥିଲୁ କି ମାନେ ଏତେ ବଡ଼ ଷ୍ଟେଜ୍, ଲାଇଟ୍ ଏତେ ଲାଗିଛି, ଆମେ କ'ଣ ସେଠି କରିପାରିବୁ, ଟିକେ ନର୍ଭସ୍ ଥିଲୁ।
ବହୁତ ମାନେ ବହୁତ ଲୋକ ଥିଲେ, ଆପଣଙ୍କ ଆଖି ଯେପର୍ଯ୍ୟନ୍ତ ପାଇବ ସେତେ ପର୍ଯ୍ୟନ୍ତ ଲୋକ ଥିଲେ।
ବଟ୍ ପୁରୀ ତ ଆପଣଙ୍କ ଜାଗା, ଡର ତ ଲାଗିବ ତେବେ, ବଟ୍ ଏମିତି କ୍ରାଉଡ।
ନା ନା, ଆମ ଜାଗା, ଆମ ଜାଗା କିନ୍ତୁ
ନାଇଁ, ଷ୍ଟେଜ୍ ମାନେ ତ ଆପଣ ଯେତେ ବଡ଼ ସେଲିବ୍ରିଟି ହୁଅନ୍ତୁ, ଯେତେ ବଡ଼ ଆର୍ଟିଷ୍ଟ ହୁଅନ୍ତୁ, ଷ୍ଟେଜ୍ ଅଲୱେଜ ଗୋଟେ ତ ଫିୟର ନିହାତି ରହିବା ଦରକାର,
ଡେଫିନେଟଲି ରହେ।
ନିହାତି ରହିବା ଦରକାର, ନହେଲେ ସେଇଟା ଥିଲା ବୋଲି ସେଦିନ ପ୍ରୋଗ୍ରାମ ବହୁତ ସକ୍ସେସ୍ ହେଲା।
ଦରକାର ବି ସେଇଟା ନିହାତି ଗୋଟେ।
क्या बात है।
ଓକେ,
ଆପଣ ଭାଇ ଭଉଣୀ କେତେ ଜଣ ସ୍ୱପ୍ନ?
ମୋ ଉପରେ ଜଣେ ଭାଇ ଅଛନ୍ତି ଯିଏକି ଦିଲ୍ଲୀରେ ଜବ୍ କରନ୍ତି।
ଆପଣ ଭାଇ ଭଉଣୀ?
ଭାଇ ଭଉଣୀ ଦି ଜଣ ଭଉଣୀ, ମୁଁ ଗୋଟେ ଭାଇ, ମୁଁ ସବା ସାନ।
ସବା ସାନ, ଗେହ୍ଲା ଆଉ ବଦମାସ।
ଗେଲା ବହୁତ
ନାଇଁ, ବଦମାସ ନୁହଁ।
ନା, ବଦମାସ ନୁହଁ, ଗେଲା।
ବଦମାସ ନୁହେଁ, ସେଇଟା ଆପଣ ବି ଜୋରେ କହିଲେ।
ସେ ଦି ଜଣଙ୍କର ଯୋଡ଼ି, ମାନେ ଦି ଜଣଙ୍କର
ଯୋଉଟା ସତ ସେଇଟା ସତ।
ଓ ୟେସ୍, ତାହେଲେ ଦୁଷ୍ଟ ସିଏ।
ପ୍ରେମ ସେମିତି ହିଁ ଅଛି।
ନା ନା, ଦୁଷ୍ଟ ନାହିଁ।
ଅଜୟ ଅଛନ୍ତି ଅସୁରେଶ୍ୱରରୁ। ନମସ୍କାର ଆଜ୍ଞା।
ନମସ୍କାର। ଆଜ୍ଞା, ଉପସ୍ଥାପକ ଏବଂ ଅତିଥିଙ୍କୁ ଅନେକ ଅନେକ ଶୁଭେଚ୍ଛା।
ବହୁତ ବହୁତ ଧନ୍ୟବାଦ ସାର୍।
ଧନ୍ୟବାଦ, ଧନ୍ୟବାଦ ସାର୍।
ଆଜି ଗୋଟେ ଭଲ ମୁହୂର୍ତ୍ତ, ଭଲ ଦିନ। ଯାହା ହଉ, ଯୋଉ ଦୁଇ ଜଣ ଅତିଥି ଆସିଛନ୍ତି ବହୁତ ସଂସ୍କାରୀ, ବହୁତ ଭଲ ଲାଗୁଛି।
क्या बात है, thank you.
ଆଉ ମୋର ଅନୁରୋଧ, ତାଙ୍କ ଭଏସଟା ଚିତ୍ତ ଜେନା ପରି, ଟିକେ ଚିତ୍ତ ଜେନା କଣ୍ଠରେ ଟିକେ ଗାଇବେ
ଧନ୍ୟବାଦ ସାର୍।
ଆରେ ବାह, ବହୁତ ବଡ଼
ଗୋଟେ ଗୀତ।
ନିହାତି, ବହୁତ ବଡ଼ କଥା କହିଦେଲେ ସାର୍।
କମ୍ପ୍ଲିମେଣ୍ଟ।
ଚେଷ୍ଟା କରିବି ଗାଇବା ପାଇଁ।
କିଛି ବି ଯଦି ମନେ ଅଛି, ମନେ ଅଛି।
କିଛି ମନେ ଅଛି?
ମୋ ପ୍ରିୟା ଠାରୁ କିଏ ଅଧିକ ସୁନ୍ଦର, ମୋ ପ୍ରିୟା ଠାରୁ କିଏ ଅଧିକ ଗୁଣର, ଏଡ଼ିକି ମନାଇ ଝିଅ ମନ ମାନିଥିଲେ କହେ ମୁଁ ଏକା ତୁମର, ମୁଁ ଏକା ତୁମର। ମୋ ପ୍ରିୟା ଠାରୁ କିଏ ଅଧିକ ସୁନ୍ଦର।
क्या बात है, क्या बात है, ସୁନ୍ଦର।
ହଁ, ଆପଣଙ୍କ ପ୍ରିୟାଠୁ କେହି ଆଉ ସୁନ୍ଦର।
ଆକ୍ଚୁଆଲି ଆପଣଙ୍କ ପ୍ରିୟା ଠାରୁ ଆଉ କିଏ ଅଧିକ ସୁନ୍ଦର? ଏଠି ସମସ୍ତେ ଲାଇନ୍ ମାରିବା ଆରମ୍ଭ କରିସାରିଲେଣି।
ବହୁତ ବହୁତ ଧନ୍ୟବାଦ।
ଓକେ, thank you sir, ବହୁତ ସୁନ୍ଦର ଗୀତଟେ ରିକ୍ୱେଷ୍ଟ କରିଥିଲେ। ଏବଂ
ନିତ୍ୟ ନାରାୟଣ ଅଛନ୍ତି।
ନମସ୍କାର,
ନିତ୍ୟନାରାୟଣ
ହଁ, ନମସ୍କାର, ଗୁଡ୍ ମର୍ଣ୍ଣିଂ।
ଆପଣ ତାଳଚେରରୁ କହୁଥିଲେ?
ହଁ, ତାଳଚେରରୁ କହୁଛି।
ଆଜ୍ଞା, କ'ଣ କଥା କୁହନ୍ତୁ।
ହଁ, ଗୁଡ୍ ମର୍ଣ୍ଣିଂ। ଆକ୍ଚୁଆଲି ମୁଁ ଯଜ୍ଞଦତ୍ତ ଯୋଉ ଡୁଗୁ ଭାଇ, ତାର ମୁଁ ସାନ ଭାଇ କହୁଛି।
ନେନ୍
ଆଚ୍ଛା
ମୁଁ ପିଲା ବେଳଠୁ, ହଁ, ପିଲା ବେଳଠୁ ତ ଆମେ ପାଖାପାଖି ଗୋଟିଏ ଘରେ ହିଁ ରହିକି ଆସିଛୁ।
ଆଚ୍ଛା,
ଆଚ୍ଛା,
ଆଉ ମୁଁ ତାଙ୍କ ଗୀତର ବହୁତ ବଡ ଫ୍ୟାନ୍, ଭାଇନା ଭାଉଜ ଦି ଜଣଙ୍କର। ତାଙ୍କ ପାଇଁ ମୁଁ ଗୀତ ମାନେ ବୋଲିବା ପାଇଁ ଇଣ୍ଟରେଷ୍ଟ ମୋର ବହୁତ ବଢିଯାଇଛି। ଆଉ ଚାହୁଁଛି କେମିତି ଦି ଜଣ ଜଲ୍ଦି ଜଲ୍ଦି ଦି ଜଣଙ୍କର କିଛି ଗୋଟେ ଆଲବମ ସଙ୍ଗ ଆସୁ, ତାଙ୍କୁ ଟିକେ ବଡ ପରଦାରେ ଦେଖିବି।
ହଁ, ଆମେ ଏଥର କହିକି ଛାଡ଼ିଛୁ, ଏଇ ବର୍ଷ ସୁଦ୍ଧା ଯେମିତି ଆସିବା ଦରକାର।
ଆସିଯିବ, ଆସିଯିବ।
ହଁ, ଠିକ। ହଁ, ଆଉ ମୋ ମାନେ ଭାଉଜଙ୍କର ମୁଁ ରୋଷେଇର ବହୁତ ବଡ ଫ୍ୟାନ୍। ମୋ ଭାଉଜ ବହୁତ ଭଲ ରୋଷେଇ କରନ୍ତି।
ଆରେ ଏତେ କୁହନି, ଆମେ ବି କରିବାକୁ ପଡ଼ିବ ତାହେଲେ ବାଧ୍ୟ ହେଇକି।
ମୁଁ ଏଠୁ ହଷ୍ଟେଲରୁ ଘରକୁ ସ୍ପେସିଆଲି ଯାଏ ତାଙ୍କ ହାତ ରୋଷେଇ ଖାଇବା ପାଇଁ, ତ ମତେ ବହୁତ ଭଲ ଲାଗେ।
କୋଉ ଆଇଟମଟା ବେଶୀ ଭଲ ଲାଗେ?
Fried rice
ଆଚ୍ଛା, ମାନେ ଫ୍ରାଇଡ ରାଇସ୍ ଆଉ ଚିଲି ଚିକେନ ତାଙ୍କର ସବୁଠୁ ବେଷ୍ଟ କମ୍ବୋ।
ଆଚ୍ଛା,
କମ୍ବୋ
ତାହେଲେ ରେଷ୍ଟୁରାଣ୍ଟ ମାନେ ଏଇଟା ସିଙ୍ଗିଂ ରେଷ୍ଟୁରାଣ୍ଟ ଖୋଲିଲେ ଭଲ ଚାଲିବ ତାଙ୍କର,
singing
ହଁ,
ଗୋଟେ ଗୀତ
ଗୀତ ଗା।
ବଢିଆ ଚାଲନ୍ତା।
ସହିତ ଗୋଟେ ଇଏ। ହଉ, thank you, ଏମିତି ଥାଉ, ଭଲ କଥା।
okay, thank you. ଖୁଲାସା କରିଦେଲେ, ସମସ୍ତଙ୍କୁ ସେ ଶିଖେଇବେ। ୟା ପରେ ଯେତେବେଳେ ଆସିବେ ସେ ଟିପ୍ସ ଦେବେ କେମିତି ସେ ଫ୍ରାଇଡ୍ ରାଇସ୍ ଆଉ ଚିକେନ ବନାନ୍ତି।
ଆଚ୍ଛା, ସିଏ ଆପଣ ଏତେ ସୁନ୍ଦର କରି ଖାଇବା ଦଉଛନ୍ତି, ଆପଣ କ'ଣ କରି ଖାଇବା ଦେଇଛନ୍ତି?
ମତେ କିଛି ଆସେନି, ମୁଁ
କିଛି ନାହିଁ, କେବେ ବି ନାହିଁ।
ତ ଗୋଟେ ଡ୍ରେସ୍ ତ ଏଇ କୋଭିଡରେ କ'ଣ କଲେ ତାହେଲେ?
ଅଣ୍ଡା ବି ଠିକ ସେ ଭାଙ୍ଗି ପାରୁନଥିଲି, ସିଏ ମତେ ଶିଖେଇଲା।
କୋଭିଡ ଯୋଉ 2 ବର୍ଷ ହେଲା, ଆମେ କଣ ଦେଖିଲୁ ସମସ୍ତେ ସେଫ୍ ହେଇଗଲେ।
କେବଳ ମ୍ୟୁଜିକ୍, ଖାଲି ମ୍ୟୁଜିକ୍।
କୋଭିଡରେ ଘରେ ବସିକି ଖାଲି ଗୀତ ଗାଇଲୁ।
ଏବଂ ସେଇ ସମୟରେ ତ ଆପଣ ବାହାଘର ବି ହେଇଥିଲା
ନା ନା, ତା ପୂର୍ବରୁ।
ଫନି ଟାଇମ୍ରେ ହେଇଥିଲା।
ତା ପୂର୍ବରୁ, ମାନେ ହଁ, ତାପରେ ବଢିଆ ଟାଇମ୍ ପାଇଲେ ଦି ଜଣ ସ୍ପେଣ୍ଡ କରିବା ପାଇଁ। ଆଉ କ'ଣ
ହଁ, ଆରାମସେ 2 ବର୍ଷ
ତ ଯେତେବେଳେ ରାଗନ୍ତି କ'ଣ କ'ଣ ଗୀତ ଗାଇକି କିଛି ମନାନ୍ତି ନା ସେତେବେଳେ କାମ ଦିଏନି ଗୀତ ଫିତ?
ଗୀତ ଗାଇକିରି ଆଉ ଗୀତ କଣ କାମ ଦବ ସେଠି?
ରାଗିଲେ ସେଠି କିଛି କାମ ଦିଏ?
ଯେହେତୁ ମୁଁ ଗାଏ, ଅବଭିୟସଲି ମତେ ସିଏ କେବେ ରାଗନ୍ତିନି, ରାଗେ ମୁଁ।
ଆଚ୍ଛା, ସିଏ ଯେତେବେଳେ ରାଗନ୍ତି ଆପଣ କେମିତି ମନାନ୍ତି? ଆପଣ ରାଗନ୍ତି, ମାନି ଯାଉଛନ୍ତି? କେତେ
ଆଡମିଟେଡ।
ବଟ୍ ମନାନ୍ତି ନା ନାଇଁ?
ଦିନିଆ ରାଗ କଣ୍ଟିନ୍ୟୁ ରଖନ୍ତି?
କୋଉ ଗୋଟେ ଇଏରେ ତ ରାଗଟା ଶାନ୍ତ ହଉଥିବ, କ'ଣ ଗୋଟେ ତ ମନେଇକି ତ କ'ଣ
ମନେଇଲେ ହବନି।
ମୁଁ ନିଜେ ନିଜେ ଆପେ ଆପେ ହିଁ ମାନେ, ମୁଁ ସେଇ ଟାଇମରେ କିଛି ବି ମାନେ ହେଲେ ଫାୟାର ହେଇଯାଏ। ତେଣୁ ନାଇଁ, ଭଙ୍ଗା ଭଙ୍ଗି କରେନି, ମୁଁ
ଫାୟାର ହେଇକି କ'ଣ ସବୁ ଭାଙ୍ଗିଛନ୍ତି?
ଏତେ ବି ଫାୟାର ନୁହଁ,
ନିଜ ଭିତରେ ଟିକେ ସୀମିତ ରୁହେ।
ଓକେ, ଆପଣଙ୍କ ପାଇଁ ଲେଖିଛନ୍ତି କେପି ଗୁଡ଼ିକୁ ଶୁଭ ସକାଳ, ଯଜ୍ଞଦତ୍ତ ଏବଂ ସ୍ୱପ୍ନାଙ୍କୁ ମୋର ଆନ୍ତରିକ ଅଭିନନ୍ଦନ ଜଣାଇବେ।
ଏତେ ଫାୟାର ବି ନୁହଁ।
ଆପଣଙ୍କ ନଜର ରାଧିକା ପୁଣି ଥରେ ହେଉ। ପୁରୁଣା ଗୀତକୁ ପ୍ରାଧାନ୍ୟ ଦେଇଥିବାରୁ ଧନ୍ୟବାଦ। ବ୍ରହ୍ମପୁର ଗୋଳନ୍ତରାରୁ ଦିଲୀପ କୁମାର ସାହୁ ଆପଣଙ୍କୁ ଏ ପ୍ରଶ୍ନଟି, ଏ କଥାଟି ଲେଖିଛନ୍ତି।
ନାଇଁ, ସେମ୍ ଗୀତ ଶୁଣିବାନି, ଆମେ ଅଲଗା ଗୀତ ଶୁଣିବା।
ଆଜ୍ଞା ଆଜ୍ଞା।
ଆମେ ନିଶ୍ଚୟ ଚେଷ୍ଟା କରିବୁ। ଆପଣଙ୍କ ପାଇଁ ସ୍ୱପ୍ନାଙ୍କୁ ସ୍ୱପ୍ନା କେନ୍ଦ୍ରାପଡ଼ାରୁ ଲେଖୁଛନ୍ତି, ସମସ୍ତଙ୍କୁ ମୋର ଗୁଡ୍ ମର୍ଣ୍ଣିଂ ଆଣ୍ଡ ଜୟ ଜଗନ୍ନାଥ। ଆପଣ ଏମିତି ସବୁବେଳେ ସୁସ୍ଥ ଥାନ୍ତୁ ଏବଂ ଏମିତି ଗୀତ ଗାଇବା ଜାରି ରଖିଥାନ୍ତୁ। ଦୟାକରି ଗୋଟେ ଫୁଟ୍ ଟ୍ୟାପିଂ ନମ୍ବର ଗାଇବା ପାଇଁ ଅନୁରୋଧ କରୁଛନ୍ତି ସ୍ୱପ୍ନାଙ୍କୁ। ଇଏ ସ୍ୱପ୍ନା କେନ୍ଦ୍ରାପଡ଼ାରୁ। ଏବଂ ପରବର୍ତ୍ତୀ ମେସେଜଟି ଲେଖୁଛନ୍ତି, ବର୍ତ୍ତମାନ ଆଉ କିଛି ମେସେଜ ଆସିନାହିଁ, ତେଣୁ ଆପଣଙ୍କୁ ଯଦି ଫୁଟ୍ ଟ୍ୟାପିଂ ନମ୍ବର କିଛି ମନେ ଅଛି ତାହେଲେ ଗାଇପାରିବେ।
ଆଉ ସେ ହାରମୋନିୟମରେ ଭଲ ଲାଗିବନି, ବଟ୍ ଯେହେତୁ ରିକ୍ୱେଷ୍ଟ କରାହେଇଛି।
ହଁ। ये मेरा दिल प्यार का दीवाना, दीवाना दीवाना, प्यार का परवाना, आता है मुझको प्यार में जल जाना, मुश्किल है प्यार तेरा बच के जाना, ये मेरा दिल प्यार का दीवाना, दीवाना दीवाना, प्यार का परवाना।
क्या बात है, ପୁରା ଏକଦମ।
ଆଚ୍ଛା, ଯୋଉ ଭାଲେଣ୍ଟାଇନ୍ସ ଡେ ସିନା ମନାନ୍ତିନି, କିନ୍ତୁ ସ୍ପେଶାଲ ଡେଜ୍ରେ ଗିଫ୍ଟ ଦିଆ ନିଆ ହୁଏ, ଆନିଭର୍ସରୀ,
ହଁ,
ହଁ, ଏବେ ରିସେଣ୍ଟଲି ହିଁ
ବର୍ଥଡେ, କ'ଣ କ'ଣ ମାନେ ପ୍ରଥମ ଗୋଟେ ଭଲ ଗିଫ୍ଟ ଆପଣ ମନେ ଥାଏ? ଲାଇଫର ଫର୍ଷ୍ଟ ଜିନିଷ ସବୁ ବହୁତ ମେମୋରେବଲ ଥାଏ ନା।
ହଁ, ମତେ ଗୋଟେ ସେତେବେଳେ ଓମ୍ ଶାନ୍ତି ଓମ୍ ବହୁତ ଚାଲିଥିଲା।
ଆଚ୍ଛା।
ତ ସେଇ ଯୋଉ କପଲଙ୍କର ଥିଲା ମଝିରେ ଗୋଟେ ରାଉଣ୍ଡ ରାଉଣ୍ଡ
ଓକେ,
ହଁ।
କରିକି, ସେଇ ଗିଫ୍ଟଟା। ବଟ୍ ହଁ, ବଟ୍ ଅନଫର୍ଚୁନେଟଲି ସେଇଟା ମୋର ଭାଙ୍ଗିଗଲା, ଯେହେତୁ ମୁଁ ସେଇଟା ଲୁଚେଇକି ରଖିଥିଲି ଗୋଟେ କୋଉଠି,
ବାହାଘର ପୂର୍ବରୁ, ବାହାଘର ପୂର୍ବରୁ ମିଳିଥିଲା, ତେଣୁ ଲୁଚେଇକି ରଖିଥିଲେ।
ଲୁଚେଇକି।
କାଢୁ କାଢୁ ଭାଙ୍ଗିଗଲା ଆଉ।
ଓକେ, ଇଏ ପ୍ରେମ ପତ୍ର ଦେଇଛନ୍ତି?
ସେ ଭାଙ୍ଗିଲା ବୋଲି ତା ଭିତରୁ ଜିନି
ନା।
ସିଏ ଦେଇଛନ୍ତି।
ଆସିଲା ଆଉ ଆପଣ ସେ ଦେଇଛନ୍ତି?
ହଁ, ସେ ଦେଇଛନ୍ତି,
ନାଇଁ, ପ୍ରେମ ପତ୍ର ନୁହେଁ।
କାର୍ଡ ଦେଇଛନ୍ତି, ତାକୁ ସାଇତି ରଖିଛନ୍ତି।
ଏ ଅ ସୋ ସ୍ୱିଟ୍।
କାର୍ଡ ନାହିଁ, ନିଜେ ହ୍ୟାଣ୍ଡ ରାଇଟିଂ। ତାକୁ ସାଇତିକି ଏପର୍ଯ୍ୟନ୍ତ ରଖିଛି।
ଆପଣ ପ୍ରଥମେ ବାହା ହେଇସାରିଲା ପରେ କଣ ଗିଫ୍ଟ ଦେଇଛନ୍ତି, ମାନେ ତାଙ୍କର ଗୋଟେ ମନେ ରହିବ, ତାଙ୍କ ମନ ଜାଣିକି?
ମାନେ ସିଏ ମତେ ଦେଇଛନ୍ତି ନା ମୁଁ ଦେଇଛି?
ଆପଣ କଣ ଦେଇଛନ୍ତି? ମୁଁ ଖାଲି ପାଉଥିବେ କି?
ମୁଁ ଗୋଲ୍ଡ ରିଙ୍ଗ ଦେଇଥିଲି।
ଆକ୍ଚୁଆଲି ପୁଅମାନେ ଭାରି ଜିନିଷ ଦିଅନ୍ତି, ଝିଅମାନେ ହାଲକା ଜିନିଷରେ ଶିଖେଇ ଦିଅନ୍ତି।
ଆମେ କିନ୍ତୁ ମନ ଜାଣିକି ଦଉ, ଠିକ?
ଠିକ।
ଝିଅମାନେ ଯେତେବେଳେ ଗିଫ୍ଟ କିଣିବା ପାଇଁ ଯାଆନ୍ତି, ସେତେବେଳେ ତାଙ୍କୁ ଡିଓ ଛଡା ଆଉ କିଛି ଦେଖାଯାଏନି।
ପୁଅମାନଙ୍କର କିଛି ଅପସନ୍ ହିଁ ନାହିଁ ନା ଆଉ।
ଦେଖନ୍ତୁ କେତେ ଡିଓ ପାଇଛନ୍ତି।
ହାଇ ଫାଇ।
ଡିଓ ବହୁତ, ଡିଓ, ସନଗ୍ଲାସ,
ଭଗବାନ ତାଙ୍କୁ ବନେଇଛନ୍ତି ଖାଲି ଡ୍ରେସ୍, ସର୍ଟ, ଜୋତା। ଜୋତା ମାପ ତ କେହି ଜାଣିପାରିବେନି।
ରାଇଟ୍।
ସନଗ୍ଲାସ, ସନଗ୍ଲାସ ବହୁତ ସାରା ପାଇଛି।
ସେଇଟା ବି ୱାଚ୍ ତ you are limited person.
ୱାଚ୍ ଏଇଆ ସେଇଟା ହିଁ।
Jyotsnamayee madam ମଧ୍ୟ ଆପଣଙ୍କ ପାଇଁ ଲେଖୁଛନ୍ତି, ଗୁଡ୍ ମର୍ଣ୍ଣିଂ ୱିଶେସ୍ ଦେଇଛନ୍ତି ଏବଂ ଆପଣଙ୍କୁ ଆଶୀର୍ବାଦ ଦେଇଛନ୍ତି।
Thank you.
Thank you very much କି ଆପଣଙ୍କର ଯୋଡ଼ି ଏମିତି କମାଲ କରୁଛି, ଧମାଲ କରୁଛି ଆଉ ବୋବାଲ ବି ମଧ୍ୟ କରୁଛି। ଏ ଯୋଡ଼ି
ବହୁତ ଜଲ୍ଦି ଗୀତ ଆସୁ, ଆପଣ ଯୁଆଡ଼େ ବି ଯାଆନ୍ତୁ ଏମିତି ହ୍ୟାପିନେସ୍ର ସହିତ ଏଇ ଯେଉଁ ଫ୍ରେଣ୍ଡସିପ୍ ବାଲା ରିଲେସନସିପ୍ ଆପଣ କରିଛନ୍ତି, ସେଟା ସବୁବେଳେ ଥାଉ। ଆଉ ଯେହେତୁ ସିଏ ଆପଣଙ୍କୁ ଏତେ ରୋଷେଇ କରି ଖାଉଛନ୍ତି, ଆମେ ଆପଣଙ୍କୁ ଗୋଟେ ଗିଫ୍ଟ ଦେବୁ, ସେଥିରେ ତାଙ୍କୁ ଗୋଟେ କରିକି ଖୁଆଇବେ।
ସିଓର,
ଆଟଲିଷ୍ଟ ମସଲା ଅଣ୍ଡା କରିକି ଟିକେ ଖୁଆଇଦେବେ।
ମୁଁ କରିକି ଖୁଆଇବି।
ଅଣ୍ଡା ଭାଙ୍ଗିବା ଶିଖିଛନ୍ତି ଏବେ ଏବେ।
ଆଗ ଭାଙ୍ଗିକି ଶିଖନ୍ତୁ, କରନ୍ତୁ। ସୋ ଆମ ତରଫରୁ ଦି ଜଣଙ୍କୁ ସିଡ୍ସ।
ଆମ ତରଫରୁ, ଅର୍ଥ ସିଡ୍ସ ମସଲା ତରଫରୁ ଏ ଉପହାର ଆପଣଙ୍କ ପାଇଁ।
ଧନ୍ୟବାଦ,
ୟେସ୍।
Thank you.
ଧନ୍ୟବାଦ।
ବଢ଼ିଆ ରୋଷେଇ କରି ଖାଇବାକୁ ଦେବେ ଆଉ।
ସରିଗଲା,
ହଁ, କାମ ସରିଗଲା।
ସରିଗଲା, କେତେବେଳେ ସରିଗଲା ଜଣା ପଡ଼ିଲାନି।
ଆଉ ଥରେ ଆସିବା, ଆଉ ଥରେ କଥା ହବା, ଆହୁରି ଗୀତ ଶୁଣିବା। ବହୁତ ଭଲ ଲାଗିଲା ଆପଣଙ୍କୁ ଭେଟି, ବହୁତ ବହୁତ ଧନ୍ୟବାଦ। You all the best.
Thank you, thank you.
ଧନ୍ୟବାଦ, ଧନ୍ୟବାଦ, ଧନ୍ୟବାଦ।
Wish you all the best. ଏବଂ ଆଜି କିସ୍ ଡେ, କିସ୍ ଦିଆ ହେଇଯିବେ। ଆଜି ତ ସମୟ ହେଇଛି ଶେଷ, ତେଣୁ ପୁଣି ଥରେ ଦେଖା ହବ ଆଉ ଜଣେ ଅତିଥିକୁ ନେଇକି। ଭ୍ୟାଲେଣ୍ଟାଇନ୍ସ ଡେରେ ଆମେ ପହଞ୍ଚିବୁ ଆଉ ଜଣେ କପଲକୁ ନେଇକି। କିଏ ସେ କପଲ ଏବଂ କ'ଣ ତାଙ୍କ ଭିତରେ ଅଛି ଜାଣିବା ପାଇଁ ଦେଖୁଥାନ୍ତୁ ବ୍ରେକଫାଷ୍ଟ ଓଡ଼ିଶା କେବଳ ନ୍ୟୁଜ୍ 7ରେ। ଏବଂ ଏମିତି କାହାକୁ ଦେଖିବା ପାଇଁ ଚାହୁଁଛନ୍ତି, ତାହେଲେ ତାଙ୍କ ବିଷୟରେ ମଧ୍ୟ ଜଣାଇ ପାରିବେ। ଯେଉଁମାନେ ବି ଦେଖୁଛନ୍ତି, ସେମାନେ ବି ନିଜ ବିଷୟରେ ଜଣାଇ ପାରିବେ। ସ୍କ୍ରିନ୍ରେ ଯେଉଁ ହ୍ୱାଟ୍ସଆପ୍ ନମ୍ବର ଅଛି, ସେଥିରେ ଆମ ସହିତ ଯୋଗାଯୋଗ କରିପାରିବେ କିମ୍ବା ଇନଷ୍ଟାଗ୍ରାମ, ଫେସବୁକ୍ରେ ମଧ୍ୟ ଜଣାଇ ପାରିବେ।
ବାସ୍ ନିଜକୁ ଭଲ ପାଆନ୍ତୁ ଆଣ୍ଡ ଭଲ ଭଲ ଜିନିଷ ସେୟାର ଆଣ୍ଡ ସ୍ପ୍ରେଡ୍ କରନ୍ତୁ। ଦେଖୁଥାନ୍ତୁ ବ୍ରେକଫାଷ୍ଟ ଓଡ଼ିଶା କେବଳ ନ୍ୟୁଜ୍ 7ରେ।
Thank you very much, Earth Seeds Masala.
Have a good day.
Bye bye.